ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ହୁଏତ ରାସ୍ତା କଡ଼ରେ ଯିବାବେଳେ ଖାଦ୍ୟ ସୁନ୍ଦର ସୁନ୍ଦର ଦେଖିବାକୁ ମିଳେ ଏବଂ ଅନେକ ସମୟରେ ଆପଣ ଅଟକି ଯାଉଥିବେ ଏ ଖାଦ୍ୟକୁ ଖାଇବା ପାଇଁ। ପାଟିକୁ ଯାହା ସ୍ୱାଦ, ତା ଦେହକୁ କେତେ କ୍ଷତିକାରକ ସେ କଥା ହୁଏତ ଆପଣ କେବେ ଜାଣିନଥିବେ ବା ବୁଝିବାକୁ ଚେଷ୍ଟା ବି କରିନଥିବେ। କିନ୍ତୁ ସେହି ଖାଦ୍ୟ ଯେତେବେଳେ ଆପଣଙ୍କ ଦେହକୁ ଯାଉଛି, ବାସ୍ତବରେ ତାହା ଦେହ ପାଇଁ କେତେ କ୍ଷତିକାରକ ଏକଥା ଅନ୍ତତଃ ଜଣେ ଡକ୍ଟର ଠାରୁ ଆପଣ ବୁଝିଲେ ଜାଣିପାରିବେ। ଯେଉଁଥିପାଇଁ ଆଜିକାଲି ଅନେକ ଲୋକ ବାହାରେ ଖାଇବାକୁ ମଧ୍ୟ ଆଭଏଡ଼ କରୁଛନ୍ତି ବା ରାଜି ହେଉନାହାନ୍ତି ବା ଅମଙ୍ଗ ହେଉଛନ୍ତି, ନିଜ ପିଲାମାନଙ୍କୁ ଖାଇବାକୁ ମନା କରୁଛନ୍ତି। ଅନେକ ସମୟରେ ଡକ୍ଟର ମଧ୍ୟ କହୁଛନ୍ତି ଯେ ବାହାରେ ଖାଇବା ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଏସବୁକୁ ଯେତେବେଳେ ଆମେ ଦେଖୁଛନ୍ତି, ତେବେ ମନ ଭିତରେ ପ୍ରଶ୍ନ ଆସୁଛି, ବାସ୍ତବରେ ଆମେ ଯାହାକୁ ଖାଦ୍ୟ ଭାବି ଗ୍ରହଣ କରୁଛନ୍ତି ତାହା ଖାଦ୍ୟ ନା ଖାଦ୍ୟ ନାଁରେ ବିଷ? ରାସ୍ତା କଡ଼ରେ ଯେତେବେଳେ ଆପଣମାନେ ଖାଦ୍ୟ ଦେଖନ୍ତି, ସୁନ୍ଦର ସୁନ୍ଦର ଖାଦ୍ୟ ସଜା ହେଇଥିବ ଏବଂ ଅନେକ ରଙ୍ଗ ବେରଙ୍ଗର ଖାଦ୍ୟ ଦେଖିବା ପରେ ପ୍ରତ୍ୟେକ ଗ୍ରାହକ ହିସାବରେ ଆପଣ ନିଶ୍ଚିତ ଭାବରେ ସେଠି ଅଟକୁଥିବେ, ସେ ଖାଦ୍ୟକୁ ଖାଉଥିବେ। ଏବଂ ଅନେକ ସମୟରେ ଦେଖାଯାଇଛି ଖାଦ୍ୟ ଖୁବ୍ ସେ ଜାଗାରେ ବିକ୍ରି ହୁଏ, କିନ୍ତୁ ସେ ଖାଦ୍ୟ ଦେହ ପ୍ରତି କେତେ ଉପଯୋଗୀ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ତାହା ଲାଭଦାୟକ ନା କ୍ଷତିକାରକ, ଏ କଥା ଆଜି ପୁଣି ଥରେ ଉଠିବାର କାରଣ ହେଉଛି ଗତ କିଛି ଦିନ ହେବ ଯେଉଁ କିଶୋର ଭାଇନା ମଟନର କଥା କୁହାଯାଉଥିଲା ଭୁବନେଶ୍ୱରରେ, ଯାହା ଖୁବ୍ ପ୍ରସିଦ୍ଧ ମଟନ ଭାବେ ସମସ୍ତେ ଜାଣନ୍ତି, ଦୂରଦର୍ଶନ କେନ୍ଦ୍ର ପାଖରେ ଏକ ହୋଟେଲରେ ବିକ୍ରି ହୁଏ, ସେଠି ଖାଦ୍ୟ ନିରାପତ୍ତା ଅଧିକାରୀମାନଙ୍କର ଚଢ଼ଉ ପରେ, ବିଏମ୍ସିର ଚଢ଼ଉ ପରେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବିଏମ୍ସି ଅଧିକାରୀ ତାକୁ ବନ୍ଦ କରିଛନ୍ତି, ତା ଉପରେ କଟକଣା ଲଗାଇଛନ୍ତି। ଆଜି ତାଙ୍କର ଯେଉଁ ହୋଟେଲକୁ ଭାଙ୍ଗି ଦେଇଛନ୍ତି, ପ୍ରଥମେ କଟକଣା ଲାଗିଥିଲା, ତାପରେ ଆଜି ଭାଙ୍ଗି ଦେଇଛନ୍ତି। କାରଣ ବିଏମ୍ସି ଅଧିକାରୀଙ୍କର କହିବା କଥା, ଯେଉଁ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ଖାଦ୍ୟ ନିରାପତ୍ତା ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ ସେ ଖାଦ୍ୟ ଉପଯୋଗୀ ନୁହଁ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ବିଭିନ୍ନ ସମୟରେ ବିଭିନ୍ନ କଲର୍ ଯାହା କୁହାଯାଉଛି, ସେ କଲର୍ ବ୍ୟବହାର ଦ୍ୱାରା ଆପଣଙ୍କ ଶରୀରରେ ଅନେକ କିଛି ରୋଗ ସୃଷ୍ଟି ହୋଇଥାଏ। ଏବଂ ଏକଥା ମଧ୍ୟ ଡକ୍ଟର କହିଲେଣି ଯେ ଏଇଭଳି ଖାଦ୍ୟ, ବାହାରେ ଯେଉଁ ଖାଦ୍ୟ, ଯେଉଁ ପୋଡ଼ା ତେଲ ବା ଯେଉଁଭଳି ଭାବରେ ଅନହାଇଜେନିକ୍ ଅର୍ଥ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଯେଉଁଭଳି ଭାବରେ ଏହାକୁ ତିଆରି କରାଯାଉଛି, ଏହା ନିଶ୍ଚିତ ଭାବରେ ଦେହ ପ୍ରତି କ୍ଷତିକାରକ। ଅନେକ ସମୟରେ ଏ ଯେଉଁ ରଙ୍ଗ ବ୍ୟବହାର ହେଉଛି, ଅନେକ ସମୟରେ ଯେଉଁ ଖାଦ୍ୟରେ ରଙ୍ଗ ବ୍ୟବହାର ହେଉଥିବ, ଆପଣମାନେ ଯାଉଥିବେ ଯେତେବେଳେ ହୋଟେଲକୁ, ଘରର ଖାଦ୍ୟ ଏବଂ ହୋଟେଲର ଖାଦ୍ୟ ଭିତରେ ଅନେକ ଫରକ। ଘର ଖାଦ୍ୟ ଆପଣଙ୍କୁ ନ ରୁଚିପାରେ, ଦେଖିବାକୁ ସୁନ୍ଦର ହେଇନପାରେ, କିନ୍ତୁ ହୋଟେଲର ଯେଉଁ ଖାଦ୍ୟ ସେଥିରେ ଯେତେବେଳେ ଆପଣ ଖାଉଛନ୍ତି, ତାହା ଯେଉଁଭଳି ଭାବରେ ରଙ୍ଗ ଦିଆଯାଇଥାଏ, ଯେଉଁ ଲାଲ ଦେଖାଯାଏ, ତାହା ଆପଣଙ୍କୁ ଅଧିକ ଆକର୍ଷିତ କରେ ସେ ଖାଦ୍ୟ ପ୍ରତି। କିନ୍ତୁ ଏହାଦ୍ୱାରା ଅନେକ ସମୟରେ କର୍କଟ ରୋଗର ମଧ୍ୟ ଆଶଙ୍କା ରହିଛି, ଏକଥା ମଧ୍ୟ ଅନେକ ରିସର୍ଚ୍ଚରୁ ଜଣାପଡ଼ିଲାଣି। ଏଇ ଯେଉଁ ଘଟଣା ଗୁଡ଼ିକୁ ଦେଖିବା ପରେ ବର୍ତ୍ତମାନ ପ୍ରସଙ୍ଗ ହେଉଛି, ବାସ୍ତବରେ ଏ ଖାଦ୍ୟ ଆମେ ଗ୍ରହଣ କରିବା ନା କରିବା ନାହିଁ। ଦ୍ୱିତୀୟ କଥା ଯେ ଖାଦ୍ୟକୁ ଗ୍ରହଣ କରିବା ଦ୍ୱାରା ଆମର କ୍ଷତି କ'ଣ, ଏବଂ ବେଳେବେଳେ ମଝିରେ ମଝିରେ ବା ଏଇ ସମୟରେ ଯେଉଁ ପର୍ବପର୍ବାଣୀ ସମୟରେ ପାର୍ବଣ ଋତୁ ଆସିଲେ ବିଏମ୍ସି ବା ଅନେକ ଗୁଡ଼ିଏ ଯେଉଁମାନେ ପୌରାଞ୍ଚଳ ଅଛି, ସେ ଜାଗାରେ ଯେଉଁମାନେ ଖାଦ୍ୟ ନିରାପତ୍ତା ଅଧିକାରୀ ଥାଆନ୍ତି ବା ସେଠିକାର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଥାଏ, ଅଧିକାରୀମାନେ ଏଇଭଳି ଭାବରେ ଚଢ଼ଉ କରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନେ ଚୁପ୍ ହେଇଯାଆନ୍ତି। ଏ ପର୍ବପର୍ବାଣୀ ସମୟରେ ବା ପାର୍ବଣ ଋତୁ ସମୟରେ ଚଢ଼ଉ କାହିଁକି, ଅନ୍ୟ ସମୟରେ କାହିଁକି ହୁଏ ନାହିଁ? ଏ ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଚୌଧୁରୀ, ସିଧା ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ବାସ୍ତବରେ ଏ ଖାଦ୍ୟ ଯେଉଁ ଆମେ ଖାଉଛନ୍ତି ବାହାର ମାର୍କେଟରୁ, ଏହା ବାସ୍ତବରେ ଶରୀର ପ୍ରତି କେତେ ହିତକାରକ ଏବଂ କେତେ କ୍ଷତିକାରକ?
ଦେଖନ୍ତୁ, ଯୋଉ ଆମେ ଫୁଡ ଆଡଲ୍ଟରେସନ କଥା ଆଲୋଚନା କରୁଛେ କିମ୍ବା ଖାଦ୍ୟ ଅପମିଶ୍ରଣ କରାଯାଉଛି, ମୁଖ୍ୟତଃ ଦେଖାଯାଉ ଯୋଉ ଖାଦ୍ୟ ଲୋକମାନଙ୍କର ବହୁତ ପ୍ରିୟ ଏବଂ ଲୋକମାନେ ପ୍ରାୟତଃ ମାର୍କେଟରୁ ସବୁବେଳ ପାଇଁ କିଣିଥାନ୍ତି, ସେଇ ଖାଦ୍ୟକୁ ଅଧିକ ମାତ୍ରାରେ ଅପମିଶ୍ରଣ କରାଯାଇଥାଏ। ଏବଂ ଅପମିଶ୍ରଣ କରିବା ଦ୍ୱାରା ଯୋଉମାନେ ସବୁ ମୁନାଫାଖୋର ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ସେଥିରେ ଖରାପ କ୍ୱାଲିଟି କିମ୍ବା ଲୋ କ୍ୱାଲିଟି ଖାଦ୍ୟ ମିଶିବା ଦ୍ୱାରା ସେମାନେ ବହୁତ ପ୍ରଚୁର ମାତ୍ରାରେ ଲାଭ ପାଇଥାନ୍ତି।
ତେଣୁ ଯୋଉ ଖାଦ୍ୟ ଅପମିଶ୍ରଣ କରାଯାଏ, ଆପଣ non veg item chicken mutton କଥା କୁହନ୍ତୁ କିମ୍ବା ଭାତ ଡାଲି ଗହମ କଥା କୁହନ୍ତୁ କିମ୍ବା ଯେକୌଣସି ମସଲା କଥା କୁହନ୍ତୁ, ଇଏ ତ ନୂଆ କଥା ନୁହେଁ। ଆମେ ବାରମ୍ବାର ବି ଏ ବିଷୟ ଆଲୋଚନା କରି ଆସିଛେ ଏବଂ ପୂର୍ବ ବର୍ଷ ବି ଏଇଭଳିଆ ଗୋଟେ ବଡ ର୍ୟାକେଟ ବି ଗୋଟେ ଧରା ପଡିଥିଲା। ତେଣୁ ଯୋଉ କଥା କୁହନ୍ତୁ, ଯେମିତି ହଳଦୀରେ ଆମେ ଗୋଟେ ଦେଖୁଥିଲେ ଅପମିଶ୍ରଣ ହଉଥିଲା, ମାନେ ସାଧାରଣତଃ ଏମିତି ଗୋଟେ ଜିନିଷ ଅପମିଶ୍ରଣ କରାଯାଏ ଯୋଉଟା କି ସେଇଭଳିଆ କଲର ଏବଂ ସେମିତି ସ୍ମେଲ ଏବଂ ସେଇଭଳିଆ ପାଖାପାଖି ତାର କନଷ୍ଟିଚୁଏଣ୍ଟ ହେଇଥିବ, ଯୋଉଟା କି ସେମିତି ଅପମିଶ୍ରଣ କରାଯାଏ। ଯେମିତି ଅଟାରେ ଗୋଟେ ଧଳା ରଙ୍ଗର ଦେଖାଯାଉଥିବା ଗୋଟେ ସବଷ୍ଟାନ୍ସ ଗୋଟେ ହଉ, ଧଳା ରଙ୍ଗର ସବଷ୍ଟାନ୍ସ ଯୋଉଟା କି ଅଟା ସହିତ ମିଶି ଯାଉଥିବ, ଯେମିତି ସାଧାରଣ ଲୋକ କେହି ଜାଣିପାରୁନଥିବେ। ହଳଦୀରେ ସେମିତି ହଳଦିଆ କଲର ଦେଖାଯାଉଥିବା କୌଣସି ଗୋଟେ କେମିକାଲ୍ସ ମିଶାଯାଏ, ଯୋଉଟା କି ସାଧାରଣ ଲୋକ ବି ଜାଣିବା କଷ୍ଟକର ହେଇଯାଏ। ଯେପର୍ଯ୍ୟନ୍ତ ଆପଣ ସେ ସାମ୍ପୁଲଟାକୁ ଟେଷ୍ଟ ନ କରି ଗୋଟେ କେମିକାଲ ଲାବରେ କିମ୍ବା ଗୋଟେ ଯଦି ଆପଣ ଲାବୋରେଟୋରୀ ଚେକଅପ୍ ନ କରାହେଇଛି, ଆପଣ ସେ ଖାଦ୍ୟର ଅପମିଶ୍ରଣ ଜାଣିବାଟା କଷ୍ଟକର। ବହୁତ ସମୟରେ ଦେଖାଯାଏ ଏଇ ଯୋଉ ସେମାନେ ସବଷ୍ଟାନ୍ସ ମିଶେଇଥାନ୍ତି, ସେଥିରେ ବହୁତ ମାନେ ରାସାୟନିକ ପଦାର୍ଥ ଥାଏ, କେମିକାଲ ସବଷ୍ଟାନ୍ସ ଥାଏ, କିଛିଟା ଇନଅର୍ଗାନିକ ମ୍ୟାଟର, ଅର୍ଗାନିକ ମ୍ୟାଟେରିଆଲ ଥାଏ, ଯୋଉଟା କି ଶରୀର ପାଇଁ କ୍ଷତିକାରକ ବି ବହୁତ ସମୟରେ ହେଇଥାଏ। ଆମେ ବହୁତ ସମୟ ଦେଖିଛେ ଆପଣ ବହୁତ ଲୋକ ଯୋଉ ଅପମିଶ୍ରଣ ଅଟା କିମ୍ବା ହଳଦୀ ଖାଇବା ଦ୍ଵାରା ବହୁତ ଲୋକଙ୍କର ଲିଭର ଏବଂ କିଡନୀ ଉପରେ ବି ପ୍ରେସର ପଡିଛି। ଏଇ ଯୋଉ କହୁଛେ ଆମେ ହେଭି ମେଟାଲ୍ସ କଥା କହୁଛେ କିମ୍ବା ଯୋଉଟା ଆମର ଅପମିଶ୍ରଣ କରାଯାଏ, ଯୋଉ ସବୁ କେମିକାଲ୍ସ, ଟକ୍ସିକ କେମିକାଲ୍ସ ଯୋଉଗୁଡା ସବୁ ଥାଏ, ରାସାୟନିକ ପଦାର୍ଥ ଥାଏ, ମୁଖ୍ୟତଃ ଲିଭର ଏବଂ କିଡନୀକୁ ସେମାନେ ବହୁତ ମାତ୍ରାରେ ଡ୍ୟାମେଜ କରିଥାନ୍ତି। ତେଣୁ ଗୋଟେ ଲୋକ ଯେତେବେଳେ ଗୋଟେ ସୁସ୍ଥ ଖାଦ୍ୟ ଖାଏ ଏବଂ ଚାହେଁ ସୁସ୍ଥ ରହିବା ପାଇଁ ଭଲ କ୍ୱାଲିଟିର ଖାଦ୍ୟ ଖାଏ, ତ ନିହାତି ଭାବରେ ସେ ଗୋଟେ ଭଲ ଆଶା କରି ଖାଦ୍ୟ ଯଦି ଅପମିଶ୍ରଣ କରାଯାଏ, ହୁଏତ ତାର ଜୀବନ ପ୍ରତି ବିପଦ ହେଇପାରେ। ଏବଂ ଆପଣ ଭେଜିଟେବୁଲ୍ସ କଥା ବି ଯଦି ଆମେ ଆଲୋଚନା କରିବା, ଆଜିକାଲି ଯାହା ମାର୍କେଟରେ ଭେଜିଟେବୁଲ୍ସ ମିଳୁଛି, ବହୁତ ଜିନିଷ ଆପଣ ଦେଖୁଥିବେ କି ମାନେ କେମିତି କେମିକାଲ୍ସ ଦେଇ, କେମିତି ରାସାୟନିକ ସାର ଦେଇ, ହାଇ ମାତ୍ରାରେ କେମିତି ରାସାୟନିକ ସାର ଦେଇକି କେମିତି ତାକୁ ଶୀଘ୍ର ଶୀଘ୍ର ମାନେ କମ ସମୟରେ କେମିତି ଅଧିକ ମାତ୍ରାରେ ଲୋକ ବ୍ୟବସାୟ କରିବେ। ତେଣୁ ଆପଣ ସେ ଆଳୁ କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, କେମିକାଲ ଦେଇ ତାକୁ ଖାଲି ବଡ ବଡ ଦେଖାହବ, କେମିତି ଆଖିକୁ ଗୋଟେ ଉତ୍କୃଷ୍ଟ ଦେଖାଯିବ, କେମିତି ଗୋଟେ ଆଖିକୁ ଗୋଟେ ଭଲ ମାନେ I catching ହବ, ସେମିତି ସବୁ ଭେଜିଟେବୁଲ୍ସ ବନେଇଥାନ୍ତି, ଯାହାର ନ୍ୟୁଟ୍ରିସନ ଭ୍ୟାଲୁ କିମ୍ବା ନ୍ୟୁଟ୍ରିଏଣ୍ଟ ଭ୍ୟାଲୁଟା ଆକ୍ଚୁଆଲ ପରିବାଠୁ ବହୁତ ମାତ୍ରାରେ କମ ଥାଏ। ତା ସେଥିରେ ତାକୁ କେମିକାଲ୍ସ ମିଶିବା ଦ୍ଵାରା ସେ ଯୋଉ ପରିବାର ଯୋଉ ଥାଏ ଗୋଟେ ମାନେ ଯେତିକି ସେଥିରେ କେମିକାଲ ଆମ ଯେତିକି ଖାଦ୍ୟ ପାଇବା ପାଇଁ ଯେତିକି ଆମର ପ୍ରୋଟିନ୍ସ କିମ୍ବା ଭିଟାମିନ୍ସ ଥାଏ, ସିଏ ବହୁତ ମାତ୍ରାରେ କମିଯାଏ। ତେଣୁ ଖାଦ୍ୟର ତ କ୍ୱାଲିଟି କମେ, ଆମେ ସେତିକି ମାତ୍ରାରେ ପ୍ରୋଟିନ କିମ୍ବା ଭିଟାମିନ ତ ଆମେ ପାଇପାରୁନା। ତା ସହିତ ଯୋଉ ରାସାୟନିକ ସାର ସେମାନେ ମିଶାନ୍ତି, ଯୋଉ କେମିକାଲ୍ସ ମିଶାନ୍ତି, ଆପଣ ସେ ନାଇଟ୍ରୋଜେନ କଥା କୁହନ୍ତୁ, ଫସଫରସ କଥା କୁହନ୍ତୁ କିମ୍ବା କୌଣସି ଇନଅର୍ଗାନିକ କମ୍ପାଉଣ୍ଡ କଥା କୁହନ୍ତୁ, ଯୋଉଟା ଅଧିକ ମାତ୍ରାରେ ମିଶେଇବା ଦ୍ଵାରା ସିଏ ବି ଆମ ଶରୀର ପାଇଁ କ୍ଷତିକାରକ ହେଇଥାଏ। ବହୁତ ସମୟରେ ଆମେ ଦେଖୁ ଏଇ ସବୁ ଇନଅର୍ଗାନିକ କେମିକାଲ୍ସ କିମ୍ବା ଟକ୍ସିକ କେମିକାଲ୍ସ ଯୋଉଟା ସବୁ ପରିବାକୁ ଭଲ କରିବା ଲାଗି, ରଙ୍ଗ କରିବା ଲାଗି, ଲୋକଙ୍କୁ ଆକୃଷ୍ଟ କରିବା ଲାଗି ସେ ଯୋଉ କେମିକାଲ୍ସ ମିଶେଇଥାନ୍ତି, ସେ ଆମର ନର୍ଭ ଉପରେ ଇଫେକ୍ଟ ପକେଇଥାଏ, ଯୋଉଟା ନ୍ୟୁରୋପାଥି କିମ୍ବା ନର୍ଭ ଡ୍ୟାମେଜ କରିଥାଏ। ତେଣୁ କହିବାକୁ ଗଲେ ଯାହା ଖାଦ୍ୟ ମିଶ୍ରଣରେ ଆମର କରାଯାଉଛି, ଯେକୌଣସି କେମିକାଲ୍ସ କିମ୍ବା ଟକ୍ସିକ ଜିନିଷ ମିଶା ଯାଉଛି, କହିବାକୁ ଗଲେ ଆମର ଲିଭର, କିଡନୀ, ନର୍ଭ, ବହୁତ ସମୟରେ ବ୍ରେନ ଏବଂ ହାର୍ଟ ଉପରେ ଚାପ ପକେଇଥାଏ। ତେଣୁ ଖାଦ୍ୟର କ୍ୱାଲିଟି କମିବା ସହିତ ଅନ୍ୟାନ୍ୟ ବିଭିନ୍ନ ରୋଗକୁ ବି ଆମେ ନିମନ୍ତ୍ରଣ କରିଥାଉ, ବିଭିନ୍ନ ରୋଗ ବି ଆମକୁ ମାଡି ବସିଥାଏ। ତେଣୁ ନିହାତି ଭାବରେ ଆମର ଯାହା ରହିଛି, ଆପଣ ଦେଖିଥିବେ ଆପଣ ଫୁଡ୍ସ ଆଣ୍ଡ ଡ୍ରଗ୍ସ ଆକ୍ଟ ରହିଛି, ତ ନିହାତି ଭାବରେ ଯୋଉ ଜାଗାରେ ଅପମିଶ୍ରଣ ରହୁଛି ଆମକୁ ତାକୁ ରେଗୁଲାର ତଦାରଖ କରିବାର ଆବଶ୍ୟକତା ପଡୁଛି, ତଦନ୍ତ କରିବାର ଆବଶ୍ୟକତା ପଡୁଛି।
ଆଚ୍ଛା ଡକ୍ଟର
କାହିଁକିନା ଗୋଟେ ସାଧାରଣ ଲୋକ କେବେ ବି ହେଲେ ଜାଣିପାରିବନି ସିଏ ଆଜି ଯୋଉ ଅଟା ଖାଉଛି କିମ୍ବା ଯୋଉ ଗହମ, ଯୋଉ ଡାଲି ଖାଉଛି କିମ୍ବା ଯାହା ହଳଦୀ ଖାଉଛି, ସେଇଟା ସୁସ୍ଥ ଜିନିଷ ଖାଉଛି, ଶୁଦ୍ଧ ଖାଉଛି ନା ସେଥିରେ ବହୁତ ଦୂଷିତ ଜିନିଷ ମିଶାଇଥିଲେ ସାଧାରଣ ଲୋକ ପାଇଁ ଜାଣିବା କ୍ଷତିକାରକ ହେଇପାରେ। ଏବଂ ଏଇ ଯୋଉ ଜିନିଷ କରାଯାଉଛି, ଏଇଟା ଗୋଟେ ନିହାତି ଭାବରେ ଗୋଟେ ମଣିଷର ଜୀବନ ସହିତ ଖେଳାଯାଉଛି ଏବଂ ଜୀବନ ପ୍ରତି ଏଇଟା ବହୁତ ମାତ୍ରାରେ ହାନିକାରକ ଦେଖାଯାଉଛି। ଆପଣ ଦେଖିଥିବେ ବିଭିନ୍ନ ଅପମିଶ୍ରଣ ଖାଦ୍ୟ ଖାଇକି ବି ବହୁତ ଜାଗାରେ ଲୋକ ଅସୁସ୍ଥ ହଉଛନ୍ତି। ଗୋଟେ ଗୋଟେ ଜାଗାରେ ଶହ ଶହ ଲୋକ ବି ଏକାଥରେ ହସ୍ପିଟାଲ ଆଡମିସନ ହେଇଛନ୍ତି। ବହୁତ ଲୋକ ଡାଇରିଆରେ ବି ସଂକ୍ରମିତ ହେଇକି ପେଟ ଖରାପ ହେଇଛି, ପେଟ ଜନିତ ଅନେକ ସମସ୍ୟା ବି ଦେଖାଯାଉଛି ଅପମିଶ୍ରଣ ଖାଦ୍ୟ ଖାଇବା ଦ୍ଵାରା। ତେଣୁ ରେଗୁଲାର ଗୋଟେ ଆ ପାଇଁ ଗୋଟେ କନଜ୍ୟୁମେବଲ ଆକ୍ଟ ଗୋଟେ ବନାଯାଉ ରେଗୁଲାର।
ଚୌଧୁରୀ, ଏଠି ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁ ଯେଉଁ ରୋଗ କଥା ଆପଣ କହିଲେ, ଯଦି ଆମେ ଧରି ନେବା ଯେ ହାର୍ଟ କଥା କୁହନ୍ତୁ ବା ବ୍ଲଡ଼ ସର୍କୁଲେସନ୍ କଥା କୁହନ୍ତୁ, ଅନେକ ସମୟରେ ସାଧାରଣତଃ ଭାବେ ଯେଉଁମାନେ ବାହାରେ ଖାଇଦିଅନ୍ତି ଗୋଟେ ଗୋଟେ ଦିନ ସେମାନଙ୍କର ଭୋମିଟିଂ ହେଇଯାଏ, ବ୍ଲଡ଼ ପ୍ରେସର ବଢ଼ୁଛି, ଲୋକଙ୍କର ମେଦବହୁଳତା ବୃଦ୍ଧି ପାଇବାରେ ଲାଗିଛି, ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ରୋଗ, ହାଇପର ଟେନସନ୍ କଥା କୁହନ୍ତି, ଏଇ ଯେଉଁ ସବୁ ଜିନିଷ ଅଛି ଏବଂ କୁହାଯାଉଛି ଯେଉଁ ତେଲ ବି ବ୍ୟବହାର ହେଉଛି ସେ ତେଲର ବି ଗୋଟେ ଗୁଣବତ୍ତା ରହିବା ଦରକାର।
ତାପରେ ଏବଂ ଏଇ ଯେଉଁ କଲର୍ ମିଶାଇବା, ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ମିଶାଇ ଦିଆଯାଉଛି ଯେ କିଭଳି ଭାବରେ ଅଧିକ ତାକୁ ଆକର୍ଷଣୀୟ କରାଯିବ, ଯେତେ ଲାଲ ଦେଖାଯିବ ଲୋକ ସେତେ ଆକର୍ଷିତ ହେବେ ଏବଂ ସେଇ ଆକର୍ଷଣରେ ଲୋକମାନେ ଯାଉଛନ୍ତି, ସେ ଜାଗାରେ ଖାଉଛନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମେ ଖାଦ୍ୟ ଖାଉଛନ୍ତି, ଏହାଦ୍ୱାରା ଯଦି ବର୍ତ୍ତମାନ ଯେଉଁ ରୋଗରେ ଆମେମାନେ ସମସ୍ତେ ସାଧାରଣତଃ ଲୋକମାନେ ପୀଡ଼ିତ, ଅଧିକାଂଶ ଲୋକ ଅର୍ସ, କେଉଁମାନଙ୍କର ପାଇଲ୍ସ ହେଇଯାଉଛି, କେଉଁମାନଙ୍କର ପେଟ ଖରାପ ସବୁବେଳେ ରହୁଛି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଏସବୁ ଯାହା ଯାହା ଆମେ ଦେଖୁଛନ୍ତି ବର୍ତ୍ତମାନ ସାଧାରଣ ଲୋକ, ପ୍ରତ୍ୟେକ ଲୋକ ଆଧିରେ ପୀଡ଼ିତ ଅଛି, ଇଏ ସବୁ ଏଇ ବାହାର ଖାଦ୍ୟ ଖାଇବାର ପରିଣାମ କି?
ହ୍ୟାଲୋ।
ଡକ୍ଟର ଚୌଧୁରୀ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ମୁଁ କହିଲି ଯେଉଁ ଯେଉଁ ଖାଦ୍ୟ ଆଜି ଆମେ ଖାଉଛନ୍ତି, ଏ ଖାଦ୍ୟ ଖାଇବା ଦ୍ୱାରା ଏବଂ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଦେଖିବେ ଅଧାରୁ ଅଧିକ ଲୋକ, 70% ବା 80% ଲୋକଙ୍କ ପାଖରେ ସମସ୍ତଙ୍କ ଭିତରେ ଦେଖିବେ ଗୋଟେ ହେଉଛି ବ୍ଲଡ଼ ପ୍ରେସର ହେଉଛି, ଡାଇବେଟିସ୍ରେ ସେମାନେ ଆକ୍ରାନ୍ତ ଏବଂ ସମସ୍ତଙ୍କର ପେଟ ସମସ୍ୟା ରହୁଛି, ପେଟର ରୋଗ ରହୁଛି ଏବଂ କାହାକୁ ପାଇଲ୍ସ ହେଉଛି, କାହାର ମାନେ ଅନେକ ଗୁଡ଼ିଏ ରୋଗ ଯଦି ଆପଣ ଦେଖିବେ ଏଇଭଳିଆ ରୋଗରେ ସେମାନେ ସମସ୍ତେ ଆକ୍ରାନ୍ତ ଅଛନ୍ତି। ଏହାର କାରଣ କ'ଣ? ଆମେ ଏଇ ଯେଉଁ ବାହାରେ ଖାଇବା, ଯେଉଁ ଅପରିଷ୍କାର ଜାଗାରେ ଖାଉଛନ୍ତି ବା ଅରୁଚିକର ଖାଦ୍ୟ ଖାଉଛନ୍ତି ଯେଉଁଟା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହଁ, ଏଇ ଖାଇବା ଖାଇବା ଦ୍ୱାରା ଏଭଳି ରୋଗ ଆମକୁ ମାଡ଼ି ବସୁଛି କି ବା ଏଥିରେ ଶିକାର ହେଉଛନ୍ତି କି ଆମେ?
ହଁ, ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଆମେ ଅପମିଶ୍ରଣ ଖାଦ୍ୟ ଖାଉଛେ କିମ୍ବା ଯାହା ଗୋଟେ ଫୁଡ ଆଡଲ୍ଟ୍ରେସନ କରାଯାଉଛି, ସେଇଟା ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ବହୁତ କିଛି ତ ହାନି ପଡୁଛି, ବହୁତ କିଛି କ୍ଷତି ହଉଛି। ଏବଂ ଆପଣ ଯେମିତି କହୁଛନ୍ତି, ବହୁତ ଲୋକ ତ ଏମିତି ବିଭିନ୍ନ ପ୍ରକାର ରୋଗରେ ଆଗରୁ ହିଁ ଶିକାର ହେଇଥାନ୍ତି ଏବଂ ଏଇ ସବୁ ଅପମିଶ୍ରଣ ଖାଦ୍ୟ ଖାଇବା ଦ୍ୱାରା ନିହାତି ଭାବେ ତାଙ୍କ ରୋଗର ମାତ୍ରାଟା ବହୁତ ବୃଦ୍ଧି ପାଇଥାଏ। ଏବଂ ଗୋଟେ ଲୋକ ଯେତେବେଳେ ବାଲାନ୍ସ ଡାଏଟ ଖାଏ, ଯେତେବେଳେ ଗୋଟେ ଖାଦ୍ୟ ଖାଏ, ସେ ଚାହେଁ ନିଜେ କେମିତି ସୁସ୍ଥ ରହିବା ପାଇଁ। ଆମେ ଯୋଉ ଖାଦ୍ୟ ଡେଲି ଖାଉ, ଆମର ଗୋଟେ ଥାଏ ସେଥିରେ ଯେ କେତିକି ମାତ୍ରାରେ କାର୍ବୋହାଇଡ୍ରେଟ ଯିବ, କେତିକି ମାତ୍ରାରେ ପ୍ରୋଟିନ, କେତିକି ମାତ୍ରାରେ ଫ୍ୟାଟ, କେତିକି ଭିଟାମିନ, ମିନେରାଲ୍ସ। ଏଇ ଯୋଉ ଖାଦ୍ୟରେ ବିଭିନ୍ନ ପ୍ରକାର ବାଲାନ୍ସ ଡାଏଟରେ ଆମକୁ ଦୈନନ୍ଦିନ କେତିକି ମାତ୍ରାରେ ଖାଦ୍ୟ ସେବନ କରିବାର ଅଛି। ତେଣୁ ଅପମିଶ୍ରଣ କରିବା ଦ୍ୱାରା ଖାଦ୍ୟର କ୍ୱାଲିଟି ତ ବହୁତ ମାତ୍ରାରେ କମି ଯାଇଥାଏ। ଆମେ ଯେତିକି ପ୍ରୋଟିନ କିମ୍ବା ଭିଟାମିନ୍ସ ପାଇବା କଥା ସେଇଟା ତ ପାଇନଥାଉ, କିନ୍ତୁ ଅପମିଶ୍ରଣ କରିବା ଦ୍ୱାରା ଅନ୍ୟାନ୍ୟ ରୋଗ ଉପରେ ବହୁତ ଇଫେକ୍ଟ ପଡୁଥାଏ। ଯେମିତିକି ମୁଁ କହୁଥିଲି ଯେ ଯେମିତି ଆମର ଯେକୌଣସି ଆପଣ ହଳଦୀ କଥା କୁହନ୍ତୁ, ଅଟା କଥା କୁହନ୍ତୁ, କିମ୍ବା ବାହାରେ ବି ଯୋଉ ଜିନିଷ ମିଳୁଛି, ପନିପରିବା କଥା କୁହନ୍ତୁ, ଯେମିତି ସବୁ ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ, ଯୋଉ ସବୁ ଟକ୍ସିକ କେମିକାଲ୍ସ ଅଛି, ରାସାୟନିକ ପଦାର୍ଥ ଅଛି, ଯୋଉଟା କି ମାନେ ଟିକେ ବଡ ବଡ ଦେଖାଯିବ। ଯୋଉ ପନିପରିବା କଥା କୁହନ୍ତୁ, ଯୋଉମାନେ ପନିପରିବାରେ ବହୁତ ହାଇଲି ଟକ୍ସିକ କେମିକାଲ୍ସ ଦଉଛନ୍ତି ଏବଂ କୌଣସି ରାସାୟନିକ ପଦାର୍ଥ ମିଶାଉଛନ୍ତି, ଯାହା ଫଳରେ ଆପଣ ଟମାଟୋ କଥା କୁହନ୍ତୁ, ବିଲାତି କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ଯୋଉଟା କି ମାନେ ବହୁତ ବଡ ବଡ ଦେଖାଯାଉଛି ଏବଂ I catching, ଅଧିକା ମାନେ ଆକର୍ଷଣ ଦେଖାଯାଉଛି, ଯୋଉଟା ଲୋକମାନେ କିଣୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ସେଟା କେତେ ମାତ୍ରାରେ ବିଷ ସେମାନେ ସେବନ କରୁଛନ୍ତି। ସେଥିରେ ବହୁତ ମାନେ ଅଧିକ ମାତ୍ରାରେ ହେଭି ମେଟାଲ୍ସ ଥାଏ, କିଛିଟା ଇନଅର୍ଗାନିକ କମ୍ପାଉଣ୍ଡ ଥାଏ, ଯୋଉଟା କି ଆପଣଙ୍କ ଦେହରେ କିଡନୀ ଏବଂ ଲିଭରକୁ ବହୁତ ମାତ୍ରାରେ ନଷ୍ଟ କରିଥାଏ, କିଡନୀ ଉପରେ, ଲିଭର ଉପରେ ପ୍ରେସର ପକେଇଥାଏ। ବହୁତ ହେଭି ମେଟାଲ୍ସ ଆପଣଙ୍କର ସ୍ନାୟୁ ଦୁର୍ବଳ ହେଇଥାଏ ଏବଂ ନର୍ଭ ଦୁର୍ବଳ ହେଇକି ପରବର୍ତ୍ତୀ ସମୟରେ ନ୍ୟୁରୋପାଥି ବି ଆଟାକ୍ ବି କରିପାରେ। ତେଣୁ ଏଗୁଡ଼ା ସବୁ ତାର ଲଙ୍ଗ ଟର୍ମ ଇଫେକ୍ଟ ତ ବହୁତ କିଛି ଅଛି, ତା ସହିତ ଯୋଉଟା ସର୍ଟ ଟର୍ମ ଇଫେକ୍ଟ କଥା ଆମେ କହୁଛେ, ଏଇ ସବୁ ଅପମିଶ୍ରଣ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ବାରମ୍ବାର ପେଟ ଗ୍ୟାସ ହବା, ପେଟରେ ଅଲସର ହବା, ଅର୍ଶ ହବା, ଝାଡା ହବା, ବାନ୍ତି ହବା, କୋଷ୍ଠକାଠିନ୍ୟ ହବା, ଏସବୁ ରୋଗ ବି ବହୁତ ଅଧିକ ମାତ୍ରାରେ ଦେଖା ଦେଇଥାଏ। ତେଣୁ ବହୁତ ଏସବୁର ବହୁତ ଆକ୍ୟୁଟ ଇଫେକ୍ଟ ବି ବହୁତ ଅଛି, ତାର ଲଙ୍ଗ ଟର୍ମ ସାଇଡ ଇଫେକ୍ଟ ବହୁତ ଅଛି। ତେଣୁ ଯାହା ବି ହେଲେ ଆମେ ଯୋଉ ଖାଦ୍ୟ ଖାଉଛେ, ନିଶ୍ଚିତ ଭାବରେ ଯୋଉ ଲୋକଟି ଖାଉଛି ସେ ତାର କେମିତି ସୁସ୍ଥ ରହିବ ସେ ଜିନିଷ ପାଇଁ ଖାଉଛି। ତେଣୁ ଖାଦ୍ୟ ତ ଅପମିଶ୍ରଣ କରାଯାଉଛି, ଖାଦ୍ୟର ତ କ୍ୱାଲିଟି ବହୁତ ମାତ୍ରାରେ କମୁଛି, ତା ସହିତ ତାର ଯୋଉ ସାଇଡ ଇଫେକ୍ଟ ରହୁଛି ସେଟା ବେଳେ ବେଳେ ଲୋକଙ୍କ ପାଇଁ ପ୍ରାଣହାନି ବି ହେଇପାରେ, ଜୀବନ ବି ନେଇପାରେ। ତେଣୁ ଆ ପାଇଁ ଯାହା ବି ହେଲେ ଆମକୁ ଗୋଟେ କିଛି ଗୋଟେ କଠୋର ପଦକ୍ଷେପ ନେବାକୁ ପଡିବ। ଏବଂ ଯୋଉ ଖାଦ୍ୟ ଖିଆଯାଉଛି କୌଣସି ସାଧାରଣ ଲୋକଙ୍କ ପାଇଁ ସେଟା ଜାଣିବାଟା କଷ୍ଟକର ହବ, କୌଣସି ସାଧାରଣ ଲୋକ ସେଟା ଜାଣିପାରିବେ ନାହିଁ ଯେପର୍ଯ୍ୟନ୍ତ ସେଟା ଗୋଟେ ଆମେ ଗୋଟେ ଲାବୋରେଟୋରୀ ନେଇ ଟେଷ୍ଟିଂ ନ କରିଛେ, ଗୋଟେ କେମିକାଲ ଟେଷ୍ଟିଂ ନ କରାହେଇଛି। ତେଣୁ ଖାଦ୍ୟର ମାନ କେମିତି ବଜାୟ ରଖାଯିବ ସେ ନେଇକି ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ ଏବଂ ଯୋଉ ଲୋକମାନେ କିଣୁଛନ୍ତି, ଯାହା ପାଖକୁ କିଣୁଛନ୍ତି, ସେମାନେ ବି କେମିତି ତାଙ୍କ ପ୍ରପର କେୟାର ନେବେ। ଏସବୁ ଜିନିଷ ଅପମିଶ୍ରଣ ତେଲ ଖାଇକି ଆମେ ଦେଖିଛେ, ଏଇଟା କେବଳ ଆଜିର କଥା ନୁହେଁ, ବର୍ଷ ବର୍ଷ ହେଲାଣି ଏଇ ଜିନିଷ ହେଇଛି। ଅପମିଶ୍ରଣ ତେଲ ଖାଇକି ବହୁତ ଲୋକଙ୍କର ଦେହରେ ପାଣି ଜମା ହେଇଛି, ଆସାଇଟିସ୍ ହେଇଛି, ବିଭିନ୍ନ ପ୍ରକାର ଅଙ୍ଗ ବି ଖରାପ ହେଇଛି। ଏମିତି ତ ତେଲ ବହୁତ ମାତ୍ରାରେ ଖାଇବା ତ କୋଲେଷ୍ଟ୍ରଲ ପାଇଁ କ୍ଷତିକାରକ, ହାର୍ଟ ପାଇଁ କ୍ଷତିକାରକ। ତା ସହିତ ଅପମିଶ୍ରଣ ତେଲ ଖାଇବା ଦ୍ୱାରା ବହୁତ ସମୟରେ ଲୋକମାନଙ୍କର ବିଭିନ୍ନ ଅର୍ଗାନ ବି ଡ୍ୟାମେଜ ହେଇଛି। ବହୁତ ମାନେ ତାର ଅଲଗା ସାଇଡ ଇଫେକ୍ଟ ଅଛି ଏବଂ ଲୋକମାନେ ଜାଣିପାରନ୍ତିନି, ବର୍ଷ ବର୍ଷ ଧରି ସେଇ ଅପମିଶ୍ରଣ ଖାଦ୍ୟ ଖାଇ ଚାଲନ୍ତି। କେବଳ ମାନେ ଯେହେତୁ ଆଖିକି ଭଲ ଦେଖାଯାଏ, ଟେଷ୍ଟ ଭଲ ଲାଗେ, ଭଲ ସୁସ୍ୱାଦୁ ଲାଗେ, ଭଲ ଦେଖାଯାଏ, ଦେଖିବା ପାଇଁ ବହୁତ ଆକର୍ଷଣୀୟ, ଲୋକଙ୍କ I catching, ସେମାନେ ମନ ଇଚ୍ଛା କିଣନ୍ତି ଏବଂ ମନ ଇଚ୍ଛା ଖାଇ ଚାଲନ୍ତି। କିନ୍ତୁ ସିଏ ଆମ ଦେହକୁ ଗଲା ପରେ ଦେହର ବ୍ଲଡରେ କିମ୍ବା ଅନ୍ୟାନ୍ୟ ଅର୍ଗାନରେ କେମିତି ସାଇଡ ଇଫେକ୍ଟ କରୁଛି, କେତେ ମାତ୍ରାରେ ନଷ୍ଟ କରୁଛି, ସେ ସବୁ ଜାଣିବା କଷ୍ଟକର। ତେଣୁ ଏମିତି ପ୍ରଥମ ତ ମୁଁ ଉପଦେଶ ଦେବି, ଯୋଉମାନେ ଏମିତି ଖାଦ୍ୟ ରେଗୁଲାର ଖାଉଛନ୍ତି ସେମାନେ ନିଜର ନିୟମିତ ରେଗୁଲାର ହେଲ୍ଥ ଚେକଅପ୍ କରେଇ ନିଅନ୍ତୁ ଏବଂ ତା ସହିତ ଆମକୁ ବି ଦୃଷ୍ଟି ଦେବାକୁ ପଡିବ ଯେ କେମିତି ଖାଦ୍ୟରେ ଏମିତି ଅପମିଶ୍ରଣ ନ କରାଯାଏ। କାହିଁକି ଖାଦ୍ୟଟା ଗୋଟେ ଲୋକ ବଞ୍ଚିବା ପାଇଁ ଖାଦ୍ୟ ଖାଏ, କେମିତି ସୁସ୍ଥ ରହିବ, ଗୋଟେ ବାଲାନ୍ସ ଡାଏଟ୍ ଖାଏ। ଯଦି ତାର କିଛି ମିନିଂ ନ ରହିବ, ତେଣୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଏଇଟା ମାନେ ଗୋଟେ କ୍ଷତିକାରକ ଜିନିଷ ହବ। ଏବଂ ଯୋଉ ମାତ୍ରାରେ ଆଜିକାଲି ଖାଦ୍ୟ ଅପମିଶ୍ରଣ କରାଯାଉଛି, ଆପଣଙ୍କ ସାମାନ୍ୟ ଚିନିଠୁ ଆରମ୍ଭ କରିକି ଚିକେନ ମଟନ ପର୍ଯ୍ୟନ୍ତ, ପାଣିରେ ବି ଯୋଉ ଲୋକ ପାଣି ପିଉଛନ୍ତି, କ୍ଷୀର ପର୍ଯ୍ୟନ୍ତ ସବୁ ଜିନିଷ ଅପମିଶ୍ରଣ କରାଯାଉଛି। ତେଣୁ ତାକୁ ଆମେ କେତେ ମାତ୍ରାରେ ରୋକି ପାରିବା, କେତେ ମାତ୍ରାରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା, ସେଥିନେଇ ଗୋଟେ ନିହାତି ଭାବରେ ଗୋଟେ କଡା ପଦକ୍ଷେପ ଦରକାର।
ଡକ୍ଟର ଚୌଧୁରୀ,
ଏବଂ ଦେଖୁଛେ ଆମେ ପ୍ରତିଥର ଏଇ ଆଲୋଚନା କରୁଛେ, କିଛି ଦିନ ପର୍ଯ୍ୟନ୍ତ ଜିନିଷ ରହୁଛି, କିନ୍ତୁ ତାପରେ ପୁଣି ସେ ଜିନିଷ ଆରମ୍ଭ ହେଇଯାଉଛି। ତେଣୁ ଯୋଉ ଗୋଟେ ର୍ୟାକେଟ ଏଥିରେ ଗୋଟେ ବଡ ର୍ୟାକେଟ ଗୋଟେ ଇନଭଲଭ ହେଇକି ରହୁଛି, ସେମାନଙ୍କୁ ଆମକୁ ପ୍ରଥମେ ଚିହ୍ନଟ କରିବାକୁ ପଡିବ ଏବଂ ତାଙ୍କ ପାଇଁ ଗୋଟେ କଠୋର ପଦକ୍ଷେପ ନେବାକୁ ପଡିବ। ଏବଂ ରାଣ୍ଡମଲି ଆପଣ ଯେକୌଣସି ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ପରିବା ଦୋକାନ କଥା କୁହନ୍ତୁ, ରାଣ୍ଡମଲି କିଛି ନା କିଛି ଗୋଟେ ଆମ ଖାଦ୍ୟ ସାମଗ୍ରୀ ନେଇ ତାକୁ କେମିକାଲ ଗୋଟେ ଚେକିଂ କରିବାର ଅଛି। ଯାହା ବେଲେ ସେଇଟା ସବୁଠୁ ମୁଖ୍ୟ ପଦକ୍ଷେପ। ଆମେ ଯଦି ରହିଯିବା ନିହାତି ଭାବରେ ଏ ଜିନିଷ ଆଗକୁ ବଢି ବଢି ଚାଲିବ। କିଛି ଦିନ ପରେ ଦେଖିବା ଆମେ ତ ଖାଦ୍ୟ ତ ଆଉ ଖାଉନେ, ଖାଲି ବିଷ ହିଁ ଖାଇ ଚାଲିଛେ।
ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ମୁଁ ଟିକେ ଏଇଠି ଆପଣଙ୍କୁ ରୋକିବାକୁ ଚାହୁଁଛି।
ଏବଂ ବହୁତ ସମୟରେ ଏଇ ସବୁ ଖାଦ୍ୟ ଖାଇବା ଦ୍ୱାରା ଏକା ସାଙ୍ଗରେ ଗୋଟେ ଗୋଟେ ପରିବାର, ଗୋଟେ ଗୋଟେ ଗାଁ ବି ବହୁତ ମାତ୍ରାରେ ଆଫେକ୍ଟେଡ ହେଇଥାନ୍ତି। ତେଣୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମ ମାନଙ୍କ ସତର୍କ ସଚେତନତା, କେମିତି ଆମେ ସଚେତନ ରହିବା, କେମିତି ଆମେ ସୁସ୍ଥ ଖାଦ୍ୟ ଖାଉଛନ୍ତି ସେଇଟା ଆମକୁ ଜାଣିବାକୁ ପଡିବ। ଏବଂ ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କୁ କୌଣସି ଖାଦ୍ୟରେ ଆପଣଙ୍କୁ କୌଣସି ରିଆକ୍ସନ ହଉଛି, କୌଣସି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କରୁଛି, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସେଇ ହିସାବରେ ପୁଣି ଆଗକୁ ଆପଣ ଯାହା କରିବା କଥା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସେଇ ହିସାବରେ ଆପଣ ଆଗକୁ ଚେକଅପ୍ କରେଇ ନିଅନ୍ତୁ। ଏବଂ ଯୋଉମାନଙ୍କୁ ପୁରୁଣା ରୋଗ ରହିଛି ଏବଂ ଯୋଉମାନେ ବୃଦ୍ଧ ବୟସ୍କ ଲୋକ, ସେମାନଙ୍କୁ ଆହୁରି ସଚେତନ ରହିବାକୁ ପଡିବ, ସେମାନଙ୍କ ପାଇଁ ଆହୁରି ଅଧିକ କିଛି ସତର୍କତା ଅବଲମ୍ବନ କରିବାକୁ ପଡିବ।
ଆଚ୍ଛା ଡକ୍ଟର ଚୌଧୁରୀ, ଆପଣ ଯାହା କହିଲେ ଯେ ଯେଉଁ ଯେଉଁ ପରିବା ଆମେ ଖାଉଛନ୍ତି ତାହା ସବୁକିଛି ସାର ମାଧ୍ୟମରେ ପ୍ରସ୍ତୁତ ହେଉଛି। ଅନେକ ସମୟରେ ସେ ପରିବା ପଚିଗଲା ପରେ ତାକୁ ଏକ କେମିକାଲ ଦେଇକି ତାକୁ ଗ୍ରୀନ୍ ମଧ୍ୟ କରିଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ପରିବା ଯେତେବେଳେ ଆସୁଛି ମାର୍କେଟରୁ, ଦୋକାନୀ ଆଣୁଛନ୍ତି ଏବଂ ତା ଦେହରେ ପୁଣି କେମିକାଲ କିଛି ମିଶାଯାଉଛି, ଯାହା ତାକୁ ଅଧିକ ରଙ୍ଗ କରାଯିବ ଏବଂ ଆକର୍ଷଣୀୟ କରାଯିବ, ଲାଲ ଦେଖାଯିବ ବୋଲି। ଆପଣ ଏସବୁ ଅଛି, ଆକୁ ଆମେ ଚେକ୍ କରିବା ଯେ କିଭଳି ଭାବରେ ସେମାନେ ରଙ୍ଗ ମିଶାଇବେ ନାହିଁ, ଯେଉଁ ଖରାପ ତେଲ, ଅପମିଶ୍ରିତ ତେଲ ଅଛି ତାକୁ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ମୁଁ ଗୋଟେ ଦୁଇଟି ଉଦାହରଣ ଦେଉଛି, ଆପଣ ଆଶା କରିବି ଯେ ସେଟା ବୁଝେଇ ପାରିବେ ସାଧାରଣ ଲୋକମାନଙ୍କୁ ଯେ ଯେତେବେଳେ ଆପଣ ଦେଖିବେ ଯେଉଁ ଇଟିଲି ତିଆରି ହେଉଛି ମାର୍କେଟରେ, ଯେଉଁ ବାଟରଟା ତିଆରି ହେଉଛି, ସେ ବାଟରରେ ସେମାନେ କ'ଣ କରୁଛନ୍ତି, ଅଧିକ ବେକିଂ ସୋଡ଼ା ପକାଉଛନ୍ତି ଯାହା ଅଧିକ ଫୁଲିବ ବୋଲି, ନହେଲେ ଖାଇବା ସୋଡ଼ା କୁହାଯାଉଛି ତାକୁ ପକାଯାଉଛି। ଆଜିକାଲି ତା ଦେହରେ ଇନୋ ବି ଆମେ ୟୁଜ୍ କରୁଛନ୍ତି, ବିଭିନ୍ନ ଦୋକାନ ଦେଖିବେ ଇନୋ ଆଣିକି ତା ଦେହରେ ପକାଇ ଦେଉଛନ୍ତି, ଯାହାଦ୍ୱାରା ସେ ଖୁବ୍ ଶୀଘ୍ର ଫୁଲିବ ଏବଂ ଅଳ୍ପ ଜିନିଷ ଅଧିକ ହେଇଯିବ ଏବଂ ଫୁଲିବା ଦ୍ୱାରା ତାଙ୍କର ଅଧିକ ଖର୍ଚ୍ଚ ହେବ। ଇଏ ଗୋଟିଏ କଥା। ଦ୍ୱିତୀୟରେ ଆପଣ ଯେତେବେଳେ କହିଲେ ଯେ କ୍ଷୀରଟା ଅପମିଶ୍ରିତ ହେଲେ ଆମେ ସେଟା ଜାଣିପାରିବା, ତାକୁ ଟେଷ୍ଟ କରିପାରିବା, ଇଏ ଗୋଟେ ବ୍ୟବସ୍ଥା ଅଛି ଯେ ଯଦି କ୍ଷୀର ଅନ୍ୟ କୌଣସି ପ୍ରକୃତରେ ଗାଈରୁ ନ ଆସି ଅନ୍ୟ କୌଣସି ଉପାଦାନକୁ ନେଇ ତିଆରି କରାଯାଉଛି, ଏମିତି ଅନେକ ଘଟଣା ବି ଘଟୁଛି। କିନ୍ତୁ ଆଉ ଗୋଟେ ଦେଖିବେ, ଗାଈ ଅଧିକ କ୍ଷୀର କିଭଳି ଭାବରେ ଦେବ, ଯଦି ଅପମିଶ୍ରିତକୁ ଆମେ ଦେଖିବା ଯେ ଅପମିଶ୍ରିତ କେଉଁ ଲେବୁଲକୁ ଯାଇଛି, ଗାଈ ଗୁଡ଼ିକୁ ଇଞ୍ଜେକ୍ସନ୍ ଦିଆଯାଉଛି ଯେ ସେ ଅଧିକ କ୍ଷୀର କିଭଳି ଭାବରେ ଦେବ ଏବଂ ସେ ଇଞ୍ଜେକ୍ସନ୍ ମାଧ୍ୟମରେ ଯଦି ସେ କ୍ଷୀରକୁ ଆଉ ଗୋଟେ ପିଓର କ୍ଷୀର ଯେଉଁଠି ଗାଈ କାହାକୁ ଇଞ୍ଜେକ୍ସନ୍ ଦିଆଯାଉ ନାହିଁ, ଗୋଟେ ଦେଶୀ ଗାଈର କ୍ଷୀର ଆଉ ଆମେ ଯେଉଁ ଖାଉଛନ୍ତି ଜର୍ସି ଗାଈର କ୍ଷୀର, ଆକୁ ଯଦି ଆପଣ ଆଣିକି ଦେଖିବେ ତ ଆପଣ ଯେକୌଣସି ଭାବରେ ସାଧାରଣ ଲୋକ ଜାଣିପାରିବ ଯେ ଏ କ୍ଷୀରଟା କାହିଁକି ଅଲଗା ଆଉ ଏ କ୍ଷୀରଟି କାହିଁକି ଅଲଗା। ଯେତେବେଳେ ସେ ଜାଗାରୁ ଅପମିଶ୍ରଣ ଆରମ୍ଭ ହେଉଛି, ଆମେ ସେ ଜାଗାରୁ ବିଷ ଖାଉଛେ, ଆମେ ଖାଉଛନ୍ତି କ୍ଷୀର ଭାବିକି ଯେ କ୍ଷୀର ହେଉଛି ଆମ ପାଇଁ, ବର୍ତ୍ତମାନ ଯଦି କଳିଯୁଗରେ କହିବେ କ୍ଷୀର ହେଉଛି ଅମୃତ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣୁଛନ୍ତି ସେଠି ମଧ୍ୟ ଇଞ୍ଜେକ୍ଟେଡ଼ କରାଯାଉଛି ଗାଈମାନଙ୍କୁ ଏବଂ ସେ ବିଷକୁ ବି ଆମେ ନେଉଛନ୍ତି। ଏ ସବୁ ଯେଉଁଭଳି ଭାବରେ ବ୍ୟାପି ଯାଇଛି, କିଭଳି ଭାବରେ ଆମେ ନିଜକୁ ସେଥିରୁ ନିୟନ୍ତ୍ରଣ ମୁକ୍ତ ରଖିବା, କିଭଳି ଭାବରେ ଏଇ ଯେଉଁ ବିଷ ଗୁଡ଼ିକର ପ୍ରଭାବ ଆମ ଉପରେ ଆସିବ ନାହିଁ, ଏଥିପାଇଁ କ'ଣ କରିବ ଗୋଟେ ସାଧାରଣ ଲୋକ, ଏଥିପାଇଁ କ'ଣ କରିପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ଯେମିତି ଆପଣ କହିଲେ, ଗୋଟେ ଜିନିଷ ହଉଛି, ଯେତେବେଳେ ଯୋଉ ଆପଣ ଖାଦ୍ୟ କ୍ଷୀର ହଉ, ପାଣି ହଉ, ପନିପରିବା ହଉ କିମ୍ବା କୌଣସି ଆମର ଗ୍ରୋସରୀ ଖାଦ୍ୟ ହଉ, ଅଟା ଯାହା ବି ହଉ, ମୁଖ୍ୟତଃ ସେସବୁ ଜିନିଷ ଅପମିଶ୍ରଣ କରିଥାନ୍ତି। ଯୋଉ ଜିନିଷଟା କଣ ହୁଏ ନା, ସେଇଭଳିଆ ଦେଖିବା ଲାଗି ତା କଲର ସେଇଭଳିଆ ହେଇଥିବ ଏବଂ ତା ସ୍ମେଲଟା ସେଇଭଳିଆ ହେଇଥିବ। ମନେ କରନ୍ତୁ ଆପଣ ହଳଦୀଟାକୁ ଅପମିଶ୍ରଣ କରିଥାନ୍ତି, ହଳଦିଆ କଲର ଦେଖାଯାଉଥାଏ, କୌଣସି କେମିକାଲ୍ସ ମିଶେଇବେ ଯୋଉଟା ସେଇଭଳିଆ ସ୍ମେଲ ଆସୁଥିବ। ଆମର ବହୁତ ଟାଇପର କେମିକାଲ୍ସ ଅଛି, ରାସାୟନିକ ପଦାର୍ଥ ଅଛି, ହେଭି ମେଟାଲ୍ସ ଅଛି, ଯିଏ ଧଳା, କଳା, ନାଲି ବିଭିନ୍ନ ପ୍ରକାର ରଙ୍ଗ ଦିଅନ୍ତି। କିଛିଟା କେମିକାଲ ତାଙ୍କ ଦେହରେ ମିଶିବା ଫଳରେ ସେ ବିଭିନ୍ନ ପ୍ରକାର ସେମାନେ ରଙ୍ଗ ଛାଡ଼ନ୍ତି, ଯୋଉଟା କି ଏକ୍ଜାକ୍ଟ ଆପଣଙ୍କ ଅଟା ସହିତ ପୁରା ଧଳା କଲର ହେଇଯିବ, ହଳଦୀ ସହିତ ହଳଦିଆ କଲର ପୁରା ହେଇଯିବ। ତେଣୁ ତାକୁ ଅଧିକ ରଙ୍ଗ କରିବା ପାଇଁ ସେଇଭଳିଆ ରଙ୍ଗ ଏବଂ ଅଧିକ ଯେମିତି ଆଖିକି ଭଲ ଦେଖାଯିବ, ଉତ୍କୃଷ୍ଟ ଦେଖାଯିବ, ଯେମିତି ଆପଣ କହୁଥିଲେ ଇଟିଲି ଫୁଲିବା ପାଇଁ ହଉ କିମ୍ବା ଅନ୍ୟ କୌଣସି ବରା ଫରା ଯାହା ଫୁଲିବା ପାଇଁ, ଯାହା ବେକିଂ ସୋଡା ଜାଗାରେ ସେମାନେ ଇନୋ ମିଶାଉଛନ୍ତି, ମାନେ ଯେମିତି କଣ ହବ, କମ ପଇସାରେ ସେମାନେ ଅଧିକ ଆକର୍ଷଣୀୟ ଜିନିଷ ତିଆରି କରିପାରିବେ, ଖାଦ୍ୟ ସାମଗ୍ରୀ ତିଆରି କରିବେ, ଯୋଉଟା କି ଲୋକମାନେ ବେଶୀ ବେଶୀ ମାତ୍ରାରେ ଖାଇବେ ଏବଂ ସେଇଟା ପାଟିକି ବି ଟେଷ୍ଟ ଲାଗେ, ଲୋକ ଖାଇ ଚାଲିବେ, ଲୋକ ଜାଣିପାରିବେନି ଯେପର୍ଯ୍ୟନ୍ତ ଶରୀରରେ ସେମିତି କ୍ଷତି ନ ଘଟେଇଛି। ତେଣୁ ଯେମିତି କିଛିଟା ମୁନାଫା ବ୍ୟବସାୟୀ ଅଛନ୍ତି, ସେମାନେ ଅଧିକ ଲାଭ ପାଇବା ପାଇଁ କମ ପଇସାରେ କେମିତି ଆମେ ବିଷାକ୍ତ ଖାଦ୍ୟ ଲୋକଙ୍କୁ ବିକିବୁ, ସେଇଟା ହିଁ ତାଙ୍କର ମୁଖ୍ୟ ଚିନ୍ତା। ତେଣୁ ଗୋଟେ ସାଧାରଣ ଲୋକଙ୍କ ପାଇଁ ଚିହ୍ନିବା ବହୁତ ସମୟରେ କଷ୍ଟକର ହେଇପଡ଼େ। ମୁଁ ଯେମିତି କହୁଥିଲି, ଆପଣ ତ କ୍ଷୀର ଏକ୍ଜାମ୍ପଲ ଦଉଥିଲେ, ସେଇଟା ତ ମାନେ ବହୁତ ଅଲଗା ଲେବୁଲର ଗୋଟେ ସ୍କାମ, ଯୋଉଟା କି ଗୋଟେ ଗାଈ ପାଖରୁ ସେମାନେ ଅଲରେଡି ଟକ୍ସିନ୍ସ ତିଆରି କରିବା ଆରମ୍ଭ କରିଦଉଛନ୍ତି। ତେଣୁ ଯୋଉଠି ବି କରାଯାଉଛି, ଏସବୁ ଖାଦ୍ୟ ସାମଗ୍ରୀ ତିଆରି କରାଯାଉଛି, ଆପଣଙ୍କର ଡୁପ୍ଲିକେଟ ଅଟା ହଉ କି ଡୁପ୍ଲିକେଟ ହଳଦୀ ହଉ, ତ ସେ ଯୋଉ କେମିକାଲ୍ସ ମିଶୁଛନ୍ତି ସେଇଟା ଗୋଟେ ଲୋକ ଜାଣିବା କଷ୍ଟକର ଯେପର୍ଯ୍ୟନ୍ତ ଯାକେ ସିଏ ନ ଖାଇକି ନିଜ ଦେହର କ୍ଷତି ନ ହେଇଛି। ତେଣୁ ତାକୁ ସବୁ ଜାଣିବା ପାଇଁ ହେଲେ ମିନିମମ୍ ଆମକୁ ଯୋଉ ସରକାର ସ୍ତରରେ, ପ୍ରଶାସନ ସ୍ତରରେ ଯୋଉ ଆମର ରହିଛି Foods and Drug Control Act ରହିଛି, ସେ ସ୍ତରରେ ସେମାନେ ଷ୍ଟ୍ରଙ୍ଗ ହେବାକୁ ପଡିବ ଏବଂ ସେଟା ରାଣ୍ଡମ ସବୁ ସାମ୍ପୁଲ ନେଇ ଚେକ୍ କରିବାକୁ ପଡିବ ଏବଂ ଯୋଉ ସବୁ ଜିନିଷର ଅପମିଶ୍ରଣ ପ୍ରମାଣ ହେଇଛି ତାକୁ ଇମିଡିଏଟ ବ୍ୟାନ୍ କରିବାକୁ ପଡିବ। ଲୋକମାନେ ଯେତେବେଳେ ଦୋକାନରୁ କିଣୁଛନ୍ତି, କୌଣସି ଯୋଉ ସଂସ୍ଥା ଉପରେ କିମ୍ବା ଯୋଉ ବ୍ୟବସାୟିକ ଉପରେ ତାଙ୍କର ବିଶ୍ୱାସ ଅଛି, ସେମାନେ ସେଠୁ କିଣିବା ଦରକାର ଏବଂ କିଣିବା ସମୟରେ ସେମାନେ ଯୋଉ ପ୍ୟାକେଟ ରହୁଛି ସେଇଟାକୁ ବି ସେମାନେ ଭଲ ଭାବରେ ଦେଖନ୍ତୁ। ଦ୍ୱିତୀୟ ଜିନିଷ, ଯେତେବେଳେ ଆମର ଯୋଉ ଆଜିକାଲି ଦେଖୁଛୁ, ଆଜିକାଲି ଅର୍ଗାନିକ ହାର୍ଭେଷ୍ଟ ସବୁ କରାଯାଉଛି, ଅର୍ଗାନିକ ପରିବା ସବୁ ତିଆରି କରାଯାଉଛି, ସେଇଟା ହୁଏତ ମୁଁ କହିବି କିଛି ମାତ୍ରାରେ ଭଲ ହେଇପାରେ, କିନ୍ତୁ ବହୁତ ଲୋକ ତ ମାନେ ଯୋଉ ସାରକୁ ଅଧିକ ମାତ୍ରାରେ, ଦେଖନ୍ତୁ, କିଛିଟା ପରିବା କିଣିବା ପାଇଁ, ପରିବା ବନେଇବା ପାଇଁ ସାର ଅଳ୍ପ ମାତ୍ରାରେ ଦିଆଯାଏ ମାଟି ତଳେ, କିନ୍ତୁ ବହୁତ ଲୋକ ଅଛନ୍ତି ଯୋଉଟା କି କମ ସମୟରେ କେମିତି ଅଧିକ ଅଧିକ ତାଙ୍କର ଫଳ ଆସୁ କିମ୍ବା ପନିପରିବା ଆସୁ, ସେଥିପାଇଁ ଅଧିକ ମାତ୍ରାରେ ସାର ମିଶେଇ ଚାଲନ୍ତି ଏବଂ ସବୁ ଜିନିଷ ଅଧିକ ହିଁ କ୍ଷତିକାରକ। ଯୋଉ ସାରରେ ଆମର ଯୋଉ ନାଇଟ୍ରୋଜେନ ଦିଆଯାଏ କିମ୍ବା ଫସଫେଟ ଦିଆଯାଏ, ୟୁରିଆ ଦିଆଯାଏ, ସେଇଟା ତ ଆମେ ଅଧିକ ମାତ୍ରାରେ ସେବନ କରିବା, ସେ ବି ଆମ ଶରୀର ପାଇଁ କ୍ଷତିକାରକ ହବ। ତେଣୁ ଯେମିତି ଆମେ ସାର ଦେଇକି ଟମାଟୋକୁ ପୁରା ଲାଲ କରି ସୁନ୍ଦର ଗୋଲିଆ କରି ଆମେ ତାକୁ ଫୁଲେଇ ଦେଲେ, ପୋଟଳଟାକୁ ଗୋଟେ ଗ୍ରୀନ କଲର କରି ସବୁଜ କଲର କରି ଆମେ ତାକୁ ଫୁଲେଇ ଦେଲେ, ଗୋଟେ ଲୋକ ଆଖି ଦେଖା, ଲୋକ ଏଇଟା ବହୁତ ଭଲ କ୍ୱାଲିଟି, ଶୀଘ୍ର କିଣି ଆଣିବେ, ଖାଇବେ। ଏସବୁ ଜିନିଷ ବୁଝନ୍ତୁ ଯେ ଯୋଉ ଜିନିଷ ଆଖିକି ସୁନ୍ଦର ଦେଖାଯାଉଛି, ଯୋଉ ଜିନିଷର ରଙ୍ଗ ବହୁତ ଉତ୍କର୍ଷ ଅଛି କିମ୍ବା ଆକର୍ଷଣୀୟ ଅଛି, ସେ ଜିନିଷ ସବୁବେଳ ପାଇଁ ଭଲ ନୁହେଁ। ତେଣୁ ଆପଣ ଅର୍ଗାନିକ ଯୋଉ ପନିପରିବା ଚାଷ କରାଯାଉଛି ସେଇଟାକୁ ଆପଣ ବିଶ୍ୱାସ କରନ୍ତୁ, ସେଇଟା ଆପଣ ଶରୀର ପାଇଁ ଯଦି ଆଉ ଆଖିକି ଭଲ ନ ଦେଖାଯାଇପାରେ, କିନ୍ତୁ ଆପଣ ଶରୀର ପାଇଁ ସୁସ୍ଥ।
ବ୍ରେକ୍ ନାହିଁ ତ?
ଏବଂ ଯାହା ବି ଆପଣ କେମିକାଲ୍ସ ମିଶାଉଛନ୍ତି, ସେ କ୍ଷୀରଠୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ ସବୁ କେମିକାଲ୍ସ ଆମର ରହୁଛି, ହେଭି ମେଟାଲ ରହୁଛି। କିଛି ସମୟ ଆଗରୁ ମୁଁ କହୁଥିଲି ବିଭିନ୍ନ ପ୍ରକାର ଇନଅର୍ଗାନିକ କମ୍ପାଉଣ୍ଡ ସହିତ ହେଭି ମେଟାଲ୍ସ ଯାହା ସବୁ ରହୁଛି, ସିଏ ଶରୀର ପ୍ରତି ବହୁତ କ୍ଷତିକାରକ। ଆପଣଙ୍କ କହିବାକୁ ଗଲେ ମୁଣ୍ଡଠୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ କୌଣସି ନା କୌଣସି ସିଷ୍ଟମକୁ ସେ ଡ୍ୟାମେଜ କରିପାରେ। ଏଇ ଯୋଉ ହେଭି ମେଟାଲ ଟକ୍ସିନ୍ସ ରହୁଛି, ଆମେ ବହୁତ ସମୟ ଦେଖିଛେ ହେଭି ମେଟାଲ ଟକ୍ସିନ ଦ୍ୱାରା କିଡନୀ, ଲିଭର ଡ୍ୟାମେଜ ହୁଏ, ବ୍ରେନରେ ବିଭିନ୍ନ ପ୍ରକାର ଏନକେଫାଲାଇଟିସ୍ ଏବଂ ବିଭିନ୍ନ ପ୍ରକାର ଡ୍ୟାମେଜ ବି ଘଟିପାରେ, ହାର୍ଟ ବିର ବି ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ। ଏବଂ ଏମିତି ଅପମିଶ୍ରଣ ତେଲ ଏବଂ ଅପମିଶ୍ରଣ ଖାଦ୍ୟ ଖାଇବା ଦ୍ୱାରା ଆମ ଦେହରେ ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ।
ଆଚ୍ଛା, ମୁଁ ଡକ୍ଟର ଚୌଧୁରୀ, ମୁଁ ଏଠି ଟିକେ ଆପଣଙ୍କୁ ରୋକିବି। ଆମ ସାଙ୍ଗରେ ସତ୍ୟବ୍ରତ ମହାପାତ୍ର ଅଛନ୍ତି, ଯେ ହେଲ୍ଥ ଅଫିସର ଅଛନ୍ତି କଟକର। ମୁଁ ସିଧା ଯିବି ତାଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆପଣ ଯଦି ମୋତେ ଶୁଣିପାରୁଥିବେ ଯେ ଯେଉଁଭଳି ଭାବରେ ସମୟକ୍ରମେ ଆମେ ଜୀବନର ଏଇ ଯେଉଁ ବ୍ୟସ୍ତ ବହୁଳତା ଭିତରେ ଆମେମାନେ ଜାଣିପାରୁନାହାନ୍ତି ଯେ କେଉଁଟା ଆମ ପାଇଁ ଖାଦ୍ୟ ଉପଯୋଗୀ ଆଉ କେଉଁଟା ଖାଦ୍ୟ ଉପଯୋଗୀ ନୁହଁ। ଏ ଜାଗାରେ ବିଭିନ୍ନ ସମୟରେ ବିଏମ୍ସି ହେଉ, ସିଏମ୍ସି ହେଉ, ଏମାନଙ୍କ ତରଫରୁ ଚଢ଼ାଉ କରାଯାଉଛି। ଆପଣମାନଙ୍କ ଭଳି ଅଧିକାରୀମାନେ ଏଥିପାଇଁ ସଚେତନ କରୁଛନ୍ତି ଲୋକଙ୍କୁ। କିନ୍ତୁ ଯେତେବେଳେ ସୁସ୍ୱାଦ୍ୟ ଖାଦ୍ୟ ଖାଇବା ଆଶାରେ ବା ଲୋଭରେ ଏବଂ ଯାହା ଆଖିକୁ ଭଲ ଦେଖାଯାଉଛି, ଲୋକ ପ୍ରତିଦିନ ତାକୁ ହିଁ ଗ୍ରହଣ କରୁଛନ୍ତି ଏବଂ ଏହାଦ୍ୱାରା ଅନେକ କ୍ଷତି ହେଉଛି, ଏକଥା ସମସ୍ତେ ଜାଣନ୍ତି, ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ବି ଏ ଯେଉଁ ଅପମିଶ୍ରଣ ରୋକୁନାହିଁ ବାରମ୍ବାର ଚଢ଼ଉ ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି ଏବଂ ଯେଉଁମାନେ ବେପାର କରୁଛନ୍ତି, ବିଜନେସ୍ ଯେଉଁମାନେ କରୁଛନ୍ତି ଖାଦ୍ୟକୁ ନେଇ, ସେମାନେ ମଧ୍ୟ ସେତିକି ମାନେ ସମ୍ବେଦନଶୀଳ ନୁହନ୍ତି ଲୋକଙ୍କର ସ୍ୱାସ୍ଥ୍ୟ ନେଇ। ଏ ଜାଗାରେ କ'ଣ କରାଯାଇପାରେ?
ଆଜ୍ଞା ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଯୋଉ ଗୋଟେ କଥା ହଉଛି, ଆମର ଯାହା ଆମେ ଆମର ଫିଲ୍ଡ ଭିଜିଟରେ ଦେଖୁଛୁ ଯେ ମେନଲି ଦି ତିନିଟା ଜିନିଷ। ଗୋଟେ ହେଲା ଲୋକ ଲାଇସେନ୍ସ କେତେ ଜାଗାରେ ନାହିଁ, ଛୋଟ ବେପାରୀ ଯୋଉମାନେ ସେମାନଙ୍କ ରେଜିଷ୍ଟ୍ରେସନ ଦିଆ ହୁଏ ସେଇଟା ମଧ୍ୟ ଠିକ ଭାବରେ ଆଭେଲେବୁଲ ହଉନାହାନ୍ତି, କୋଉଠି ଲୁଚି ଛପିକିରି ସେମାନେ ତିଆରି କରୁଛନ୍ତି। ତେଣୁ ଆମର ରିପିଟେଡ ଚଢଉ ପରେ ନିଶ୍ଚିନ୍ତ ଭାବରେ ବେପାରୀ ଯୋଉମାନେ ରହିଲେ, ଛୋଟ ବେପାରୀ ହଉ କି ବଡ ବେପାରୀ ହଉ, ସେମାନେ ସଚେତନ ହେଲେଣି। ମୁଁ କଟକ ମ୍ୟୁନିସିପାଲିଟି କଥା କହୁଛି। ତେଣୁ କିନ୍ତୁ ଆମର କଣ କି ଆମର ଯୋଉମାନେ ଗ୍ରାହକ ମାନେ କଷ୍ଟମର ଯୋଉମାନେ, ସେମାନେ ଏସବୁ ଜିନିଷ ଦେଖିକିରି ଟିକେ ଯଦି ସେମାନେ ସଚେତନ ହୁଅନ୍ତେ ଏବଂ ଯୋଉ ଦୋକାନକୁ ଯାଉଛନ୍ତି ଧର ଖାଦ୍ୟ ଆଣିବାକୁ, ତାଙ୍କର ଯଦି ଫୁଡ ଲାଇସେନ୍ସ କି ସାନିଟେସନ ପାର୍ଟଟା କିଛି ଦେଖନ୍ତେ, ତେଣୁ ସେମାନେ ମଧ୍ୟ ସଚେତନ ହବା ଦରକାର। କିନ୍ତୁ ଆମର କଷ୍ଟମର ଯୋଉ ଅଛନ୍ତି ସାଧାରଣତଃ ଦେଖିଲେ ଯୋଉଠି ଟିକେ ଧର ଚିପ୍ ରେଟ୍ ରହିଲା, ସେଠୁ ସେମାନେ ବେଶୀ ମାତ୍ରାରେ ଭିଡ ହଉଛି। ଆପଣଙ୍କ ଦେଖିବେ ଯୋଉ ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହୁଛନ୍ତି, ସେଠି ପ୍ରବଳ ଭିଡ ହଉଛି। ତେଣୁ ଆମେ ରିପିଟେଡ ଚଢଉ କରୁଛୁ, ତାଙ୍କର ନଷ୍ଟ କରୁଛୁ, ଫାଇନ କରୁଛୁ, କିନ୍ତୁ ଲୋକ ଯେହେତୁ ସିଏ ପୁଣି ଆଉ ଗୋଟେ ଜାଗାରେ ଠିଆ ହେଇଗଲେ ଲୋକ ମଧ୍ୟ ସେଠି ଭିଡ କରୁଛନ୍ତି। ତେଣୁ ଏଇ ଯୋଉ ପରିପ୍ରେକ୍ଷୀରେ ଆମର ଦିଟା ଜିନିଷ ଦରକାର। ଗୋଟେ ହଉଛି ଆମର ରିପିଟେଡ ଚଢଉ ହଉଛି ଏବଂ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ, ଏବଂ ଗ୍ରାହକ ସଚେତନ ମଧ୍ୟ ଦରକାର। ଆଉ ଯୋଉ ବେପାରୀ ରହିଲେ ସେମାନେ ଲାଭ ମୁନାଫା ଅଧିକା ଲୋଭରେ କ୍ୱାଲିଟି ପାର୍ଟଟାକୁ ସେମାନେ କିପ୍ ଆସାଇଡ୍ କରିଦଉଛନ୍ତି। ତେଣୁ ଯେହେତୁ ଲୋକ ଆମର ଧର ରେଟ୍ କମରେ ଖୋଜିଲେ, ଆମେ ତ ଅଧିକା ଖୋଜିଲେ, ତେଣୁ ସେମାନେ ହୁଏତ ବେଳେ ବେଳେ ସେମିତି କରିଦଉଛନ୍ତି। କିନ୍ତୁ ମୋର କହିବା କଥା ଏଠି ବିନା ଲାଇସେନ୍ସ ବିନା ରେଜିଷ୍ଟ୍ରେସନରେ କୌଣସି ବେପାର କରିହବ ନାହିଁ। ଯାହାଦ୍ୱାରା କି ସେମାନଙ୍କର ଆମର କଣ୍ଟ୍ରୋଲ ରହିଲା ତାଙ୍କ ଉପରେ। ଆମେ ମଧ୍ୟ ମଝିରେ ମଝିରେ ତାଙ୍କୁ ଆମେ ଟ୍ରେନିଂ ଦଉଛୁ, ଅପଡେଟ୍ କରୁଛୁ ତାଙ୍କର ନଲେଜକୁ, ଯୋଉମାନେ ବେପାରୀ ରହୁଛନ୍ତି ଛୋଟ ହଉ ବଡ ହଉ। ତେଣୁ ଆଗାମୀ ଦିନରେ ସେଇଟା ନିଶ୍ଚିନ୍ତ ହବ ଏବଂ ଗ୍ରାହକ ସଚେତନ ମଧ୍ୟ ଦରକାର ମୋ ପାଇଁ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରସଙ୍ଗ ଯେ ଯେତେ ଅଛି ଦୋକାନ ସବୁ ଜାଗାରେ ଆପଣମାନଙ୍କର ଯେତିକି ଟିମ୍ ଅଛି ସେ ଚଢ଼ଉ କରିବା ସମ୍ଭବ ନୁହଁ, ଏକଥା ମୁଁ ବି ଜାଣିଛି, ସାଧାରଣ ଲୋକ ଜାଣନ୍ତି। ଏବଂ ଯେଉଁ ମଝିରେ ମଝିରେ ଚଢ଼ଉ ହେଉଛି ଏହାଦ୍ୱାରା ହୁଏତ ସେମାନଙ୍କ ଭିତରେ ଗୋଟେ ଡର ରହିବ, କିନ୍ତୁ ଗଳି ଗଳିରେ ଅନେକ ସମୟରେ ଆପଣ ଦେଖିବେ ଖୋଲି ଯାଉଛି ଦୋକାନ। ଆଜି ଯେଉଁ ଗଳିରେ ଦୋକାନ ନାହିଁ, କାଲି ଆଉ ନୂଆ ଦୋକାନ ଖୋଲି ଯାଉଛି। ଏବଂ ଯେତେବେଳେ ଏ ବି ସମ୍ଭବ ନୁହଁ ଯେ ଏ ଖବର ଗୋଟେ ଯେଉଁମାନେ ଆପଣଙ୍କ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବା ବି ଅଧିକାଂଶ ସମୟରେ ସମ୍ଭବ ହେଇପାରୁନଥିବ। ଆପଣମାନେ ଏଇ ଯେଉଁ ଗଲା ଥର ଖୁବ୍ ଚଢ଼ଉ କରିଥିଲେ, ଯେଉଁ ସମୟରେ ବାଲିଯାତ୍ରା ହେଇଥିଲା, ଗତ ବାଲିଯାତ୍ରାରେ ଅନେକ ମାଲକୁ ନଷ୍ଟ କରିଥିଲେ, ଲୋକମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏଭଳି କିଛି ବ୍ୟବସ୍ଥା ହେବ କି ଯେ ଲୋକମାନେ ତ ସଚେତନ ଲୋକଙ୍କୁ କରାଯାଉଛି ଠିକ୍ ଅଛି, କିନ୍ତୁ ଯେଉଁମାନେ ଦୋକାନ କରୁଛନ୍ତି ଯେ ଗୋଟିଏ ଏଭଳି କଠୋର ମାନେ ଇଏ ଦେଇକି ଗୋଟେ କାନୁନ ହେଇପାରିବ ବା ସେମାନଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେବ ଯେ ଯେତେବେଳେ ଆପଣଙ୍କୁ ଏଇ ଲାଇସେନ୍ସଟି ଆମେ ଦେଉଛୁ, ଯେ ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ଜାଗାରେ ଏଭଳି ହୁଏ ବା ସେମାନଙ୍କ ଜାଗାରେ କିଛି ଲଗେଇ ଦିଆଯାଏ ଯେ ଲୋକମାନେ ସେ ଅଞ୍ଚଳରେ ଯେଉଁ ଖାଦ୍ୟ ହେଉଛି ବିକ୍ରି ତା ଉପରେ ନିଜର ମତାମତ ଦେଇପାରିବେ ଯେ ବାସ୍ତବରେ ସେ, କାରଣ ଅଧିକାଂଶ ଲୋକ ନିଜେ ଜଣେଇବାକୁ ବି ଚାହାନ୍ତି ନାହିଁ, ନିଜର ନାଁକୁ ରିଭିଲ୍ କରିବାକୁ ଚାହାନ୍ତି ନାହିଁ। ହୁଏତ ସିକ୍ରେଟଲି ଯଦି ଜଣେଇ ପାରନ୍ତେ ଯେ ଏଇ ଜାଗାରେ ସାନିଟେସନ୍ ଠିକ୍ ନାହିଁ, ଏଇ ଜାଗାରେ ଖରାପ ଖାଦ୍ୟ ହେଉଛି, ଯଦି ଫୁଡ୍ ଡିପାର୍ଟମେଣ୍ଟ ତାକୁ ପାଇପାରନ୍ତା ତାହେଲେ ହୁଏତ ଅଧିକ ଆମେ ସଚେତନଶୀଳ ହେଇଯାଆନ୍ତେ, ଅଧିକ ସକ୍ରିୟ ହେଇଯାଆନ୍ତା ଆପଣଙ୍କର ଡିପାର୍ଟମେଣ୍ଟ, ଏବଂ ଆହୁରି ଅଧିକ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତେ, ଏଭଳି ଜିନିଷକୁ ଆମେ ଚେକ୍ କରିପାରନ୍ତେ।
ଆଜ୍ଞା, ଏଇଠି ଗୋଟେ କଥା ମୁଁ କହି ରଖୁଛି। ବର୍ତ୍ତମାନ ଆମେ କର୍ପୋରେସନ ପଳେଇ ଆସିଛି, ବର୍ତ୍ତମାନ ଆମର ପ୍ରତ୍ୟେକ ୱାର୍ଡରେ କର୍ପୋରେଟର ଅଛନ୍ତି। ବର୍ତ୍ତମାନ ଆଗାମୀ ଇଏରେ ମୁଁ ବର୍ତ୍ତମାନ କହିବାକୁ ଯାଉଛି, କର୍ପୋରେଟରଙ୍କୁ ନେଇକିରି ଗୋଟେ ଏଇ ଫୁଡ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଯିଏକି ସେମାନେ ୱାର୍ଡର ଯେହେତୁ କର୍ପୋରେଟର, କୋଉଠି ଛୋଟ ବଡ ବେପାର ହେଲା ସେ ଆମକୁ ଖବର ଦେଇପାରିବେ।
ନିଶ୍ଚୟ।
ତେଣୁ ଆମେ ଇଜି ହବ, ଆମକୁ ସେଇଠି ପଶିବାକୁ ଆମକୁ ଇଜି ହବ। ତେଣୁ ଏଇଟା ବେଟର we ହବ। ବହୁତ ରିସେଣ୍ଟଲି ଏଟା ମୁଁ କରିବାକୁ ଯାଉଛି।
ଆଜ୍ଞା, ଆ ଦ୍ୱାରା ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନାଟି ଆପଣ କରି ଚିନ୍ତା କରିଛନ୍ତି, ନିଶ୍ଚିତ ଭାବରେ ଆ ଦ୍ୱାରା ମାନେ ବହୁତ କିଛି ସମସ୍ୟାର ସମାଧାନ ହେଇଯିବ, ଯେ ଯାହାଦ୍ୱାରା ଆପଣଙ୍କ ନଲେଜରେ ରହିବ କେଉଁମାନେ କେଉଁ ପ୍ରକାର ଖାଦ୍ୟ କରୁଛନ୍ତି, ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଏହା ଫାଇଦା ଆଣିଦେବ। ଆଉ ଗୋଟେ ଶ୍ରୀଯୁକ୍ତ ମହାପାତ୍ର ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ସମୟରେ ଯେଉଁ ଦୁର୍ଗା ପୂଜା ଦଶହରା ସମୟରେ ଅନେକ ସମୟରେ ଆମକୁ ବି ଲାଗେ ଯେ ଏଇ ସମୟରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଖୁବ୍ ସକ୍ରିୟ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏତେ ସକ୍ରିୟ ନଥାନ୍ତି। ବହୁତ ଅଳ୍ପ ଏବେ କାଁ ଭାଁ ଚଢ଼ଉ ହେଇଥିଲା, କଟକର ବିଭିନ୍ନ ମାଲଗୋଦାମରେ ବି ଚଢ଼ଉ ହେଇଥିଲା, ବଡ଼ ବଡ଼ ଜାଗାରେ ଆମେ ଦେଖୁଛୁ ଏ ଯେଉଁ। କିନ୍ତୁ ଯେଉଁଟା ଆପଣ କହିଲେ ଯେ ଛୋଟ ଛୋଟ ଜାଗାରେ ସେମାନେ ବେଶୀ ସାନିଟାଇଜେସନକୁ ଗୁରୁତ୍ୱ ଦେଉନାହାନ୍ତି, ସଫାସୁତୁରାକୁ, ସେମାନଙ୍କୁ କିଭଳି ଭାବରେ ଆପଣ କଣ୍ଟ୍ରୋଲ କରିବେ ବୋଲି ଭାବିଛନ୍ତି?
ଆଜ୍ଞା, ଏଇ ଯୋଉ କହିଲି ଆପଣଙ୍କୁ, ଯୋଉ କର୍ପୋରେଟର ମାନେ ରହିଲେ, କର୍ପୋରେଟର ଗୋଟେ ୱାର୍ଡର ଯେହେତୁ ଇନଚାର୍ଜ ଭଳିଆ ରହିଲେ, ତେଣୁ ସେମାନେ ଆମକୁ ଡାଟା ଦେବେ, ତାଙ୍କ ୱାର୍ଡ ଭିତରେ କୋଉଠି ଛୋଟ ବଡ ହଉ କି ଠେଲା ଗାଡି ହଉ, ଯେକୌଣସି ବେପାର ରହୁଛି, they will inform us. ତେଣୁ ଆମେ ଇମିଡିଏଟଲି ଆମର ଯୋଉ ଫୁଡ ସେଫ୍ଟି ଅଫିସର ରହିଲେ ଏବଂ ଟିମ୍ ଅଛି, ଆମେ ତାପରେ ଇମିଡିଏଟ ଆକ୍ସନ ନେବୁ। ଅଲରେଡି ପୂଜା ପାଇଁ ଆପଣ ଦେଖିଥିବେ, ଅଲରେଡି ସୁଇଟ୍ ଷ୍ଟଲ ଉପରେ ମୋର ଆରମ୍ଭ ହେଇଯାଇଛି ଚେକିଂ ଅଲରେଡି। ବଡ ବଡ ଯୋଉଟା ବ୍ରାଣ୍ଡେଡ ସୁଇଟ୍ ଷ୍ଟଲ, ତେଣୁ ତାଙ୍କ ଉପରେ ଯେହେତୁ ପୂଜାଟା ଗୋଟେ ସବୁ ମିଠାଟା ଚାହିଦା ଥାଏ, ତେଣୁ ସେଇଟା ପାଇଁ ଅଲରେଡି ମୁଁ ବିଫୋର ହ୍ୟାଣ୍ଡ ଅଲରେଡି ଷ୍ଟାର୍ଟ କରିଦେଇଛି। ଏବଂ ଅନ୍ୟାନ୍ୟ ଛୋଟ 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 ରେଷ୍ଟୁରାଣ୍ଟ ଆଜିକାଲି ଦେଖିଥିବେ ଆପଣ, ଏକଦମ ଚାରି ଛଅଟା ଚେୟାର ପକେଇ ଗୋଟେ ଗୋଟେ ରେଷ୍ଟୁରାଣ୍ଟ କରିଦଉଛନ୍ତି, ଟେବୁଲ ଚେୟାର। ତେଣୁ ତାରି ଉପରେ ବର୍ତ୍ତମାନ ମୋ ଉପରେ ଷ୍ଟ୍ରେସ୍ ରହିବ। ଜଷ୍ଟ ଏକ୍ଜାମ୍ପଲ ଦଉଛି, CPI ଗୋଟେ ଆମ ଏରିଆ, ସେଠି ପ୍ରତ୍ୟେକ ରୋଡରେ ଆପଣ ଦି ଚାରିଟା ଲେଖା ହୋଟେଲ ପାଇବେ, ଯୋଉଟା କି କାଲି ପରଦିନ ଗୋଟେ ମୁଁ ସିଜ୍ କରିଛି ସେଠି। କମ୍ପ୍ଲେନ୍ ଆସିଥିଲା ତାର ସାନିଟେସନ ଉପରେ, ତେଣୁ ଦେଖିଲା ବେଳକୁ ତାର ଲାଇସେନ୍ସ ବି ନାହିଁ, ତେଣୁ ଆମେ ତାକୁ ସିଲ୍ କରିଦେଇଛୁ। ତେଣୁ କୌଣସି ପ୍ରକାର ଦୟା ଭାବ ପ୍ରଶ୍ନ ଉଠୁନି। ଲୋକମାନଙ୍କୁ ପ୍ରାଥମିକତା ହଉଛି ସେମାନେ ସୁସ୍ଥ ଖାଦ୍ୟ ଖାଇବା ନିହାତି ଦରକାର। ଆମେ ସେଥିପାଇଁ ମଧ୍ୟ ମୁଁ ଚେଷ୍ଟିତ ଅଛି ସବୁବେଳେ।
ଆଚ୍ଛା ସାର୍, ଆଉ ଗୋଟିଏ ପ୍ରଶ୍ନ ଯେ ଯେଉଁତେବେଳେ ଏଇ ଛୋଟମାନଙ୍କ ଉପରେ ଚଢ଼ଉ ହୁଏ, ସେତେବେଳେ ଗୋଟେ ଅଭିଯୋଗ ଆସେ ଯେ ଛୋଟ ଛୋଟ ଯେଉଁ ଦୋକାନୀମାନଙ୍କ ଉପରେ ହେଲ୍ଥ ଡିପାର୍ଟମେଣ୍ଟ ଚଢ଼ଉ କରୁଛି, ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଚଢ଼ଉ କରୁଛି, କିନ୍ତୁ ଯେଉଁମାନେ ବଡ଼ ବଡ଼ ହୋଟେଲ୍ସ କରିଛନ୍ତି, ଯେଉଁମାନେ 4 star, 3 star, 5 star hotels, ଏଗୁଡ଼ାରେ କ'ଣ ହେଉଛି କେହି ଜାଣନ୍ତି ନାହିଁ, ତା ଭିତରେ କ'ଣ ହେଉଛି। ଏ କଥାକୁ ସେମାନେ ଗୋଟେ ଅଭିଯୋଗ ହୁଏ ଯେ ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତିନି, ଯେହେତୁ ସେଟା ବଡ଼ ବଡ଼ ହୋଟେଲ, ଛୋଟ ହୋଟେଲ ବୋଲି ଏମାନଙ୍କ ଉପରେ ଚଢ଼ଉ ହେଉଛି।
ସେଇଟା ଭୁଲ, ସେଇଟା ଭୁଲ। ଆପଣ ଦେଖିଥିବେ ମୋରି 10 ଇୟର୍ସରେ ମୁଁ KFC ରେ ଚଢ଼ଉ କରିଛି। KFC ଯୋଉଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ସେଠି ଚଢ଼ଉ ହେଇଛି, ରିଲାଏନ୍ସ ଫ୍ରେଶରେ ଚଢ଼ଉ ହେଇଛି। କୌଣସି କାହାକୁ ଛୋଟ ବଡ଼ କିଛି ସେଥିରେ ଡିଫରେନ୍ସ ନାହିଁ ଆମ ପାଇଁ। ଆମକୁ ଏମ୍ ହଉଛି ଲୋକ ମାନେ ସେଫ୍ ଫୁଡ ଖାଆନ୍ତୁ, ଏତିକି। ସେଫ୍ ଏକଦମ କ୍ଲିନ୍ ଫୁଡ ଖାଆନ୍ତୁ, ଯୋଉଟା କି ବିଭିନ୍ନ ମାରାତ୍ମକ ରୋଗ ଏ ପାଇଁ କାରଣ। ତେଣୁ ଆମେ ଚେଷ୍ଟିତ ସବୁବେଳେ, କୌଣସି ସେ କମ୍ପ୍ଲେନ ଆମ ଶୁଣାଯିବନି। ଛୋଟ ବି ଚଢ଼ଉ ହବ, ବଡ଼ ବି ଚଢ଼ଉ ହଉଛି ମଧ୍ୟ। ଆଜ୍ଞା।
ସାର୍, ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ଆପଣ ଏଇ ଯେଉଁ ରଙ୍ଗ ମିଶାଇଛନ୍ତି ତାକୁ ଆମେ ବିରୋଧ କରୁଛନ୍ତି ବା ସାର୍ ଆପଣ ନିଜ ତରଫରୁ ଚଢ଼ଉ କରୁଛନ୍ତି, ଖାଦ୍ୟ ଅପମିଶ୍ରଣ ହେଲେ ଚଢ଼ଉ କରୁଛନ୍ତି। ଏବେ ଏବେ ଡକ୍ଟର କହୁଥିଲେ ଯେ ଯେତେବେଳେ ଆମେ କୌଣସି ଧରି ନିଅନ୍ତୁ ଜଣେ ବରା କରୁଛି ବା ଇଟିଲି କରୁଛି, ସେ ଇଟିଲିରେ ଯେଉଁ ବାଟରଟା ହୁଏ, ସେ ବାଟରରେ ଯଦି ଆମେ ଏବେ କ'ଣ କରାଯାଏ, ତାକୁ ଅଧିକ ଫୁଲିବ କିଭଳି, ଅଧିକ ଲୋକ ବେଶୀ ବିକ୍ରି ହେଇପାରିବ, ସେମାନେ ଇନୋ ତା ଦେହରେ ମିଶାଇ ଦେଉଛନ୍ତି, କେତେବେଳେ ବେକିଂ ପାଉଡର ଅଧିକ ମିଶାଇ ଦିଆଯାଏ, ଖାଇବା ସୋଢ଼ା ଅଧିକ ମିଶାଯାଏ, ଏହା ମଧ୍ୟ ଦେହ ପ୍ରତି କ୍ଷତିକାରକ। ଏକଥା ଯେହେତୁ ଆପଣ ବି ନିଜେ ଜଣେ ଡକ୍ଟର, ଆପଣ ଜାଣିଥିବେ। ଏସବୁ ଗୁଡ଼ାକୁ କିନ୍ତୁ ଆମେ ଚେକ୍ କରିପାରୁନାହାନ୍ତି। କେବଳ କଲର ଯେତେବେଳେ ଆମେ ଦେଖୁଛନ୍ତି ଆମେ ଚେକ୍ କରିଦେଉଛନ୍ତି, କିନ୍ତୁ ତା ଭିତରେ କ'ଣ କ'ଣ ମିଶା ହେଇଛି, ଇନୋ ଯଦି ଜଣେ ମିଶାଉଛି, ଏସବୁ ଗୁଡ଼ାକୁ କେମିତି ଚେକ୍ କରାଯାଇପାରିବ?
ନାଇଁ, ଆମର ଦେଖନ୍ତୁ, ଆମର ମୋବାଇଲ ଫୁଡ ଭ୍ୟାନ୍ ଚେକିଂ ମଧ୍ୟ ଆସୁଛି ରେଗୁଲାର ଇଣ୍ଟରଭାଲରେ, ଯୋଉଟା କି ଭୁବନେଶ୍ୱରରୁ ଆସେ ଆମ ପାଖକୁ। ତେଣୁ ଆମେ ଏଇ ଯୋଉ ପ୍ରତ୍ୟେକ କୁକ୍ଡ ଫୁଡକୁ ଆମେ ସାମ୍ପୁଲ ନେଇଯାଉ। କୁକ୍ଡ ଫୁଡ, ଇଟିଲି ହଉ କି ଏନି ନନଭେଜ ତରକାରୀ ହଉ, ଡାଇରେକ୍ଟ ଆମେ ଡାଇରେକ୍ଟ ସେଠୁ ରାଣ୍ଡମଲି ଆମେ ଟେଷ୍ଟ କରୁ ଏବଂ ଇମିଡିଏଟ 2 ଘଣ୍ଟା ଭିତରେ ରିପୋର୍ଟ ଆସେ ଏବଂ ରିପୋର୍ଟ ଆସିଲା ପରେ ଆମେ ଇମିଡିଏଟ ତା ପ୍ରତି ଆକ୍ସନ ନେଉ। ସେଥିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ।
ଆଚ୍ଛା ସାର୍, ଆଉ ଯେଉଁ ଗୋଟେ ଗୋଟେ ଅଛି, ଯେମିତି ସାଧାରଣତଃ ଆମେ ମାର୍କେଟରୁ କିଏ ମାଂସ ଆଣୁଛି, ଅନେକ ସମୟରେ କିଏ ମାନେ ଆପଣଙ୍କର ମାଛ ଆଣୁଛି, ଏ ଯେତେବେଳେ ଆଣୁଛନ୍ତି ଅଧିକାଂଶ ସମୟରେ ଆମେ ବି ଜାଣିପାରନ୍ତିନି ଗ୍ରାହକ ହିସାବରେ ଯେ ସେ ଯେଉଁ ଛେଳିଟି ରଖାହେଇଛି ସେ ଛେଳିଟି ବାସ୍ତବରେ ସେ ରୋଗଗ୍ରସ୍ତ ଛେଳି କି ଭଲ ଛେଳି, ଏକଥା ଆମେ ଜାଣନ୍ତି ନାହିଁ। ଏଗୁଡ଼ାକୁ ଜଣେ ସାଧାରଣ ଲୋକ କିଭଳି ଭାବରେ ଜାଣିପାରିବ ଯେ ସେ ଯାହା ଖାଉଛି?
ଶୁଣନ୍ତୁ, ସାଧାରଣ ଲୋକ ଜାଣିବା ତ ଛେଳି ଦେଖିକିରି ଜାଣିହବନି ଆକ୍ଚୁଆଲି ସେ ରୋଗାକ୍ରାନ୍ତ ନା ନାହିଁ। ଏଇଟା ହଉଛି ଆକ୍ଚୁଆଲି ଭେଟନାରୀ ବାଲାଙ୍କର ସାର୍ଟିଫିକେଟ ଦରକାର ଆ ପାଇଁ। ସେ ସେଠି ତେଣୁ ଜଏଣ୍ଟ ଭେଞ୍ଚର ସେଇଟା। ଯଦି ଆମର ଯୋଉଟା ଦେଖୁଛୁ ଆମେ ଧର କ୍ୱାଲିଟି ଉପରେ ଗଲା ବେଳକୁ ଯଦି ଡାଉଟ ଆସିଲା, ଲୋକ କମ୍ପ୍ଲେନ କଲେ କି କୋଉଠି ଖାସି କହିକିରି ସେ କଣ ଦଉଛି, ତେଣୁ ସେଇଟା ଆମର। କିନ୍ତୁ ତାର ଯୋଉ ଡିଜିଜ ପ୍ରୋସେସ ଅଛି ନା ନାହିଁ ତା ଦେହରେ, ସେଥିରେ ଜାଣିବାଟା ହଉଛି କେବଳ ଆମର ଭେଟନାରୀ ସର୍ଜନ ଯିଏ ରହିଲେ ଲୋକାଲ ସେଠିକାର, ସେମାନେ they will take care of that. ସେଇଟା ସେମାନେ ହିଁ କହିପାରିବେ।
ଆଚ୍ଛା, ସେଟା ହେଇପାରୁଛି କି ସାର୍ ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ବର୍ତ୍ତମାନ ସମୟରେ ରେୟାରଲି ଯୋଉଠି କମ୍ପ୍ଲେନ ଆସୁଛି ଆମେ ତାଙ୍କୁ ରିକ୍ୱିଜିସନ ଦେଇକିରି କରୁଛୁ ଭେଟନାରୀ। ତେଣୁ ଏମିତି ଷ୍ଟ୍ରିମ୍ ଲାଇନ୍ ଉପରେ ହେଇପାରୁନାହିଁ, କାହିଁକିନା ଷ୍ଟାଫ୍ ତାଙ୍କର କମ୍ ରହୁଛି, ତେଣୁ ସେମାନେ ସେତିକି ହେଲ୍ପ ରେ ଆସିପାରୁନାହାନ୍ତି ହୁଏତ ସେଥିପାଇଁ। କିନ୍ତୁ ଆମେ ଯୋଉଠି କମ୍ପ୍ଲେନ ଆସୁଛି ଆମେ ତାଙ୍କୁ
ନିଶ୍ଚୟ କରୁଛୁ। ଅନେକ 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 ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଶା କରିବି ଯେ ସାଧାରଣ ଗ୍ରାହକମାନଙ୍କର ଜୀବନର ଦାୟିତ୍ୱ ଆପଣଙ୍କ ହାତରେ ଅଛି। ଏଇଭଳି ଯେଉଁମାନେ କରୁଛନ୍ତି, ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ଆପଣ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଇଭଳି ଚଢ଼ଉ ଜାରି ରହୁ। ଆଶା କରିବା ଯେ ଲୋକଙ୍କର ଯେଉଁ ଜୀବନର ସୁରକ୍ଷାର ଦାୟିତ୍ୱ ଯେହେତୁ ଆପଣମାନେ ନେଇଛନ୍ତି, ନିଶ୍ଚିତ ଭାବେ ସେଥିରେ ଆପଣ ସଫଳ ହେବେ ଏବଂ ଯେଉଁଭଳି ଭାବେ ଆଗାମୀ ଯେଉଁ ଆସୁଛି ପାର୍ବଣ ଋତୁ, ଏ ସମୟରେ ମଧ୍ୟ ଜୋରଦାର ଏଇଭଳି ଅପମିଶ୍ରଣ ହେବ ଏବଂ ଆଶା କରିବି ଯେ ଅନ୍ତତଃ ଏଥର ଆପଣ ଆହୁରି ଅଧିକ ଷ୍ଟ୍ରିକ୍ଟ ହେବେ ଏବଂ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ଅପମିଶ୍ରଣ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବେ। ଆମ ସାଙ୍ଗରେ ଅଛନ୍ତି ଆମର ଡକ୍ଟର ଅଛନ୍ତି, ଡକ୍ଟର ଚୌଧୁରୀ। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଚୌଧୁରୀ ଏବେ ବର୍ତ୍ତମାନ କହୁଥିଲେ, ଡକ୍ଟର ମହାପାତ୍ର, ଯେ ଆମେ ସବୁ କରିଦେଉଛନ୍ତି, ସବୁ କିଛି ଚେକ୍ କରିବାର କିଛି ଗୋଟେ ଆମ ପାଖରେ ମେକାନିଜିମ୍ ଅଛି, କିନ୍ତୁ ଯେତେବେଳେ ଆପଣ ଧରି ନିଅନ୍ତୁ ଗୋଟେ ମାଛ ମାର୍କେଟକୁ ଯାଉଛନ୍ତି, ସେଠି ମାଛ ଆଣନ୍ତୁ, ଚିଙ୍ଗୁଡ଼ି ଆଣନ୍ତୁ, ଅଣ୍ଡା ଆଣନ୍ତୁ ବା ମାଂସ ଆଣନ୍ତୁ, ମଟନ୍ ଆଣନ୍ତୁ, ଆମେ ଜାଣି ବି ପାରୁନାହାନ୍ତି ଯେଉଁ ଖାସିଟି ସେଠି ଅଛି ଯା ଯେଉଁଠୁ ମଟନ୍ ଆମେ ଆଣୁଛନ୍ତି, ସେ ଯେଉଁ ଛେଳିଟି ବାସ୍ତବରେ ସେ ରୋଗଗ୍ରସ୍ତ ନା ତା ପାଖରେ କିଛି ଅସୁବିଧା ଥିଲା ଯେ ହୁଏତ କିଛି ସମୟ ଲୋକ ବିକି ଦେଇଥାନ୍ତି, ଏବଂ ଏ ଘଟଣାକୁ ଆମେମାନେ ଜାଣିପାରନ୍ତି ନାହିଁ। ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ଯେତେବେଳେ ଏଭଳି କିଛି କମ୍ପ୍ଲେନ୍ ଆସୁଛି, ଯେମିତି କିଛି ମଝିରେ ଆସିଥିଲା ଯେ ସେମାନେ ମେଣ୍ଢା ମାରି ବିକୁଥିଲେ, ସେତେବେଳେ କମ୍ପ୍ଲେନ୍ ଆସିଲା ପରେ ଏମାନେ ଚଢ଼ଉ କଲେ, କିନ୍ତୁ ସେ ଛେଳିଟି ଯଦି ରୋଗାକ୍ରାନ୍ତ ହେଇଥିବ ଏବଂ ତାକୁ ଯିଏ ଗ୍ରାହକ ନେଉଛି, ସେ କିଣିକି ନେଉଛି, ତା ପାଖରେ କୌଣସି ବାଟ ନାହିଁ ସେ ତାକୁ ଚେକ୍ କରିବ। ଅବଶ୍ୟ ଡକ୍ଟର ହିସାବରେ ଆପଣଙ୍କ ଗୋଟିଏ କହିପାରନ୍ତି ଯେ ସାଧାରଣତଃ ଲୋକ ଅନ୍ତତଃ ସାଧା ଖାଆନ୍ତୁ ଏବଂ ଏଭଳି ଆଇଁଷରୁ ଦୂରେଇ ରହିଲେ ଯେତେ ଭଲ ରହିବେ ସେତେ ସୁସ୍ଥ ରହିବେ, କିନ୍ତୁ ଗ୍ରାହକ ହିସାବରେ ତ ସେ ଖାଇବାକୁ ଚାହିଁବ। ଏ ଜାଗାରେ କ'ଣ କରାଯାଇପାରେ?
ଦେଖନ୍ତୁ, କ'ଣ କହିଲେ ମତେ ଟିକେ ଶୁଭିଲାନି।
ଆଜ୍ଞା, ମୁଁ କୋଶ୍ଚିନ୍ ପଚାରୁଥିଲି ଆପଣଙ୍କ, ମୋ ପ୍ରଶ୍ନ ଥିଲା ଯେ ଯେତେବେଳେ ଆମେ ବାହାରେ ଯଦି କୌଣସି ଜାଗାରେ ରଙ୍ଗ ମିଶୁଛି ବା ଅନ୍ୟ କୌଣସି କାମ କିଛି ଅପମିଶ୍ରଣ ହେଉଛି, ତାହା ଆମ ଆଖିକୁ ଦେଖାଯାଉଛି, ଆମେ ଜାଣିପାରୁଛନ୍ତି, କିନ୍ତୁ ଯେତେବେଳେ କୌଣସି ମାଛ ମାର୍କେଟକୁ ଯାଉଛନ୍ତି ବା ମଟନ୍ ମାର୍କେଟକୁ ଯାଉଛନ୍ତି, ଆମେ ଜାଣିପାରୁନାହାନ୍ତି ଯେଉଁ ମଟନ୍ଟି ଆମେ ଆଣୁଛନ୍ତି ସେ ଛେଳିଟି ରୋଗଗ୍ରସ୍ତ କି ସୁସ୍ଥ ଛେଳିଟି, ଏକଥା ଗ୍ରାହକ ଜାଣିପାରିବ ନାହିଁ। ଏଭଳି ଜାଗାରେ ହୁଏତ ଡକ୍ଟର ହିସାବରେ ଆପଣ କହିବେ ଯେ ଆପଣମାନେ ଆଇଁଷ ମୋଟେ ଖାଇବା ଛାଡ଼ି ଦିଅନ୍ତୁ, ଆଇଁଷ ଦେହ ପ୍ରତି ଭଲ ନୁହଁ, ଏକଥା ଆପଣ କହିପାରନ୍ତି। ଏ ସଜେସନ୍ ଡକ୍ଟରମାନେ ଆଜିକାଲି ଦେଉଛନ୍ତି ଯେ ବିଭିନ୍ନ ରୋଗର କାରଣ ହେଉଛି ଏଇଭଳି ସବୁ ମାନେ ନନଭେଜ୍ ଫୁଡ଼୍ ଗୁଡ଼ାକ। କିନ୍ତୁ ସେଠି ସାଧାରଣ ଲୋକ ଯେତେବେଳେ ଯାଉଛି, ତା ପାଖରେ ଅନ୍ୟ କୌଣସି ବାଟ ହିଁ ନାହିଁ ଜାଣିବା ପାଇଁ ଯେ ସେ ଯାହା ଖାଉଛି, ଯେଉଁ ମଟନ୍ ନେଇକି ଯାଉଛି, ସେ ଛେଳିଟି ବାସ୍ତବରେ ରୋଗାକ୍ରାନ୍ତ କି ସୁସ୍ଥ, ସେ କିଛି ଜାଣିନି। ସେ ଜାଗାରେ ସେ କ'ଣ କରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ତ ସେଇଟା ତ କୌଣସି ଲୋକ ଜାଣିପାରିବେ ନାହିଁ ଯେ ସେମାନେ ଯେତେବେଳେ ଯୋଉ ଛେଳିଟା ରୋଗାକ୍ରାନ୍ତ ଅଛି କିମ୍ବା କୌଣସି ଛେଳିକୁ ରୋଗ ହେଇଛି, ସେମାନେ ତାକୁ କିଣିକି ମାର୍କେଟରେ ବିକୁଛନ୍ତି। ଗୋଟେ ସାଧାରଣ ଲୋକ ପାଇଁ ଜାଣିବା ତ ବହୁତ ଡିଫିକଲ୍ଟ, ସେ ଜାଣିପାରିବେନି। ହୁଏତ କିଛିଟା ଏକ୍ସପିରିଏନ୍ସ ଲୋକ ଅଛନ୍ତି ଯୋଉମାନେ କି ମଟନ କିମ୍ବା ଚିକେନ ମାର୍କେଟକୁ ଗଲେ ସେମାନେ ଜାଣି ଦିଅନ୍ତି, ଦେଖିକି ତାଙ୍କର ସ୍ମେଲ କିମ୍ବା ତାଙ୍କର ହାବଭାବ ଜାଣି ଦିଅନ୍ତି କି ହଁ, ଏଠି ଗୋଟେ ଡୁପ୍ଲିକେଟ ଜିନିଷ ଦିଆହଉଛି ବୋଲି। ତ ସବୁବେଳ ପାଇଁ ସେଠି ଗୋଟେ ଆମେ ଉପଦେଶ ଦବା ଯେ ଯୋଉମାନଙ୍କ ଉପରେ ଆପଣ ବିଶ୍ୱାସ ଅଛି, ମାନେ କିଛିଟା ଆପଣଙ୍କର ଜାଣିଛନ୍ତି, ଆପଣଙ୍କର ବିଶ୍ୱସ୍ତ ଲୋକ ଆପଣଙ୍କୁ କେବେ ହେଲେ ଖରାପ ଜିନିଷ ଦେବେ ନାହିଁ, ତ ସେଇଭଳିଆ ଜିନିଷରୁ ଆପଣ ଜାଗାରୁ ସବୁବେଳେ ପାଇଁ କିଣିବା ଦରକାର। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ଆପଣ ଯୋଉ ସବୁବେଳେ ପାଇଁ ଯୋଉ ଗୋଟେ ଶସ୍ତାରେ ମିଳିଯାଉଛି, କମ ପଇସା ମିଳୁଛି, ଏଠି ମଟନ 700 ଟଙ୍କା ପଡୁଛି, ସେଠି ମଟନ ଆମକୁ 400 ଟଙ୍କା ମିଳିଯିବ, ଏଇ ଯୋଉ ମନୋଭାବଟା ଏଇଟା ହିଁ ସବୁବେଳେ ପାଇଁ ବିପଦରେ ପକାଏ। ତେଣୁ ଆପଣ ଜାଣିବାକୁ ପଡିବ ଯିଏ ଆପଣଙ୍କୁ ବହୁତ ଶସ୍ତାରେ ଦଉଛି ସେ ହୁଏତ କୋଉଠି ନା କୋଉଠି ଗୋଟେ ତାର କଳା ଧନ୍ଦା ଚଲେଇଛି କିମ୍ବା ଗୋଟେ ତାର ଅଲଗା ବ୍ୟବସାୟ ଚଲେଇଛି, ଯାହା ଫଳରେ ସେ ଅପମିଶ୍ରଣ କରି କମ ପଇସା ଦଉଛି। ତେଣୁ ସେଇଟା ପ୍ରଥମେ ସମସ୍ତଙ୍କୁ ଜାଣିବାକୁ ପଡିବ। ଏବଂ ମୁଁ କହିବି ପ୍ରଥମତଃ ଜିନିଷ ଯେମିତି ଆପଣ କହିଲେ, ଆମେ କହିବା କି ମଟନ ଚିକେନ ଏସବୁ ଜିନିଷ ଆପଣ ଯେତେ ଦୂର ଆଭଏଡ କରିପାରିବେ ଭଲ। ଆମେ ନନଭେଜ ଉପରେ ବେଶୀ କିଛି ଆମେ ଦରକାର ନାହିଁ କି ବେଶୀ କିଛି ଆମର ଫାଇଦା ହୁଏ ନାହିଁ। ଯଦିଓ ଆମେ କହିପାରିବା ଆପଣ ମାଛ ହଉ କିମ୍ବା ଯୋଉ ଦେଶୀ ମାଛ, ଚୁନା ମାଛ କିମ୍ବା ଅଣ୍ଡାର ଧଳା ଅଂଶଟା, ସେଇଟା ହୁଏତ ଆପଣ ସପ୍ତାହକୁ ଥରେ ଦୁଇଥର ଖାଇପାରିବେ, ଯାହା ଫଳରେ ଆମ ଦେହକୁ ଯାହା ଭିଟାମିନ୍ସ ମିଳିବା କଥା ସେଇଟା ସେଥିରୁ ହିଁ ଆମକୁ ସଫିସିଏଣ୍ଟ ମିଳିଯିବ। ଚିକେନ କିମ୍ବା ମଟନ ଆପଣଙ୍କୁ ଅଧିକ କିଛି ସେମିତି ମିଳିବାର ନାହିଁ କିମ୍ବା ଅଧିକ ବହୁତ କିଛି ଫାଇଦା ହୁଏନି, ୟା ଅଲଗା କମ୍ପ୍ଲିକେସନ ବହୁତ ବେଶୀ ବଢେ। ଆମର ନନଭେଜ ଆଇଟମର ଗୋଟିଏ ଏଇଥିପାଇଁ ଖାଇଥାଉ କାହିଁକିନା ଆମ ଶରୀରରେ ଗୋଟେ B12 ବୋଲି ଗୋଟେ ଭିଟାମିନ ଥାଏ, ଯୋଉଟା କି କୌଣସି ଭେଜିଟେବୁଲ ସୋର୍ସ ମିଳେ ନାହିଁ। 99% ଆମର ଭିଟାମିନ୍ସ କିମ୍ବା ପ୍ରୋଟିନ୍ସ କଥା କୁହନ୍ତୁ ପ୍ରାୟତଃ ଆମର ଭେଜିଟେବୁଲ ସୋର୍ସ ମିଳିପାରେ। 1% କିଛି ମାତ୍ରା ଅଧିକ ପ୍ରୋଟିନ ଏବଂ ଭିଟାମିନ B12 ଯୋଉଟା କି ଆମର ପ୍ରାୟତଃ ନନଭେଜ ସୋର୍ସ ମିଳିଥାଏ। ଏବଂ ସେ ନନଭେଜ ପାଇଁ ଆପଣଙ୍କର ଦେଶୀ ମାଛ, ଚୁନା ମାଛ ଏବଂ ଅଣ୍ଡାର ଧଳା ଅଂଶ ତା ପାଇଁ ସଫିସିଏଣ୍ଟ।
ଚିକେନ ମଟନ ସେମିତି କିଛି ବିଶେଷ କରି ଖାଇବା ବି ଦରକାର ନାହିଁ। ଯଦି ଆପଣ, ମୁଁ କହିବି, ଯଦି ଅପମିଶ୍ରଣ ଉପରେ ଏତେ ଜିନିଷ ଚାଲିଛି କିମ୍ବା ଯଦି ଏତେ ଆପଣଙ୍କର ଡାଉଟ ଅଛି ଏବଂ ଯଦି ଆପଣ କେତେବେଳେ ଖାଇବାକୁ ଇଚ୍ଛା ହଉଛି, ତ ଆପଣ ଯୋଉଠି ଜାଣିଛନ୍ତି, ଯୋଉମାନେ ଆପଣଙ୍କର ବିଶ୍ୱସ୍ତ ଲୋକ, ଆପଣ ତାଙ୍କଠୁ ହିଁ ସବୁବେଳେ ପାଇଁ କିଣିବା ବି ଆବଶ୍ୟକ। ଏବଂ ବହୁତ ସମୟରେ ଆମେ ଜାଣିଥାଉ, ଯେତେବେଳେ ଖାଦ୍ୟଟାକୁ ଆପଣ ମନେକର ଘରକୁ ମଟନ ଚିକେନ କିଣିକି ଆଣିଲେ, ତାକୁ ଆପଣ ପ୍ରୋସେସିଂ କଲେ, ତାକୁ ଧୋଇଲେ କିମ୍ବା ଖାଦ୍ୟ ଆଣିଲେ, ସେ ସମୟରେ କୋଉଠି ନା କୋଉଠି ଗୋଟେ ସ୍ମେଲ ହଉ କିମ୍ବା କୋଉଠି ନା କୋଉଠି ଟେଷ୍ଟ, ଆପଣ ଜାଣିଯିବେ ଯେ ହଁ, ଏଇଟା ବୋଧେ ଲାଗୁଛି କି କିଛି ଗୋଟେ ବାସି ଜିନିଷ କିମ୍ବା ଗୋଟେ କଣ ଗୋଟେ ଡୁପ୍ଲିକେଟ ଜିନିଷ କିମ୍ବା ଗୋଟେ ରୋଗିଣା ଛେଳି ହଉ କିମ୍ବା ଗୋଟେ ରୋଗିଣା କୁକୁଡ଼ା ହଉ, ଆମେ ସେଟାକୁ ଖାଉଛେ। ତ ସେଇଠି ଆମେ ସେଟାକୁ ଖାଇବାନି, ଆଭଏଡ କରିବା, ସମସ୍ତଙ୍କୁ ମନା କରିବା ଏବଂ ଗୋଟିଏ ଦାୟିତ୍ୱବାନ ନାଗରିକ ହିସାବରେ ଆମେ ଯଥାଶୀଘ୍ର ସେଇଟା ପ୍ରଶାସନ କିମ୍ବା ଆମର ଯୋଉ ନିକଟସ୍ଥ ଯୋଉମାନେ ପୋଲିସ ଅଛନ୍ତି କର୍ମଚାରୀ, ତାଙ୍କୁ ଆମେ ଜଣେଇବା ଯେ ଆମେ ଏଇ ଜାଗାରେ ଖାଦ୍ୟ ଆଣିଥିଲୁ ଏବଂ ଏହା ହଉଛି ତାର ଅସୁବିଧା। ପ୍ରଥମ ଜିନିଷ ହଉଛି ସବୁ ଜିନିଷ ନୋଟିଫାଏ କରିବାକୁ ପଡିବ, ଜଣେଇବାକୁ ପଡିବ। ଆମେ ଯଦି ଶସ୍ତାରେ ପାଇବା ଚକ୍କରରେ ଆମେ ନିଜେ ଚୁପ୍ ରହିଯିବା, ସେଇଟା ହିଁ ଆମର ଦେହ ପାଇଁ କ୍ଷତି ଏବଂ ଆମ ଜୀବନ ପାଇଁ ବି କ୍ଷତି। ତେଣୁ ଆମକୁ ପ୍ରଥମେ, ଯେମିତି ଆପଣ କହୁଥିଲେ ଯେ ଗ୍ରାହକ ମାନଙ୍କୁ, ମଣିଷଙ୍କୁ ବ୍ୟକ୍ତିଗତ ସ୍ତରରେ ଆମେ ସଚେତନ ହେବାକୁ ପଡିବ।
ଡକ୍ଟର ଚୌଧୁରୀ, ଯେତେବେଳେ ଆଜ ଏ ପ୍ରଫେସନ୍ ହିସାବରେ ଆପଣ ଯେହେତୁ ଜଣେ ଡକ୍ଟର, ଆପଣଙ୍କ ପାଖକୁ ଅନେକ ରୋଗୀ ଯାଉଥିବେ, ବିଭିନ୍ନ ରୋଗ ନେଇ ଯାଉଥିବେ, ଆପଣ ସେମାନଙ୍କୁ ସଜେଷ୍ଟ କରୁଛନ୍ତି କି ନାହିଁ, ବର୍ତ୍ତମାନ ଯେଉଁ ବଞ୍ଚିବାର ଯେଉଁ ଶୈଳୀ ଆମମାନଙ୍କ ଭିତରେ ସବୁକିଛି ବଦଳି ଯାଇଛି, ତା ଭିତରେ ଆପଣ ସେମାନଙ୍କୁ ସଜେଷ୍ଟ କରୁଛନ୍ତି କି ଯେ ବାହାରେ ଖାଇବାକୁ ବନ୍ଦ କରନ୍ତୁ, ବାହାରେ ବେଶୀ ଖାଦ୍ୟ ଗ୍ରହଣ କରନ୍ତୁ, ଯଥାସମ୍ଭବ ଚେଷ୍ଟା କରନ୍ତୁ ଘରେ ଖାଇବା ପାଇଁ, ବାହାରେ ନନଭେଜ୍ ଖାଆନ୍ତୁ ନାହିଁ, ଯେକୌଣସି ରୋଗ ହେଇପାରେ, ସିଏ ହୁଏତ ଅଲଗା କୌଣସି ରୋଗ ପାଇଁ ଯାଇପାରେ, ଏଥିପାଇଁ ଆପଣ କିଛି ସଜେଷ୍ଟ କରୁଛନ୍ତି କି ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ଆପଣଙ୍କ ପାଖକୁ ଯେ ଗୋଟେ ହେଲ୍ଦି ଲାଇଫ୍ ପାଇଁ ଆପଣଙ୍କୁ ଏଇ ଜିନିଷ କରିବାକୁ ପଡ଼ିବ, ଯଦି ଅଧିକ ଦିନ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ସୁସ୍ଥ ରହି ବଞ୍ଚିବାକୁ ଚାହୁଁଛନ୍ତି, ଏଇ ଜିନିଷକୁ ସବୁବେଳେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ? ଏବଂ ପିଲାମାନଙ୍କୁ ମଧ୍ୟ, କାରଣ ଫାଷ୍ଟ ଫୁଡ଼ର ବି ଆଜିକାଲି ବହୁତ ଚଳନ ହେଇଗଲାଣି ଯେ ସମସ୍ତେ ପିଜା, ବର୍ଗର, ପେଟିଜ୍ର ଭିତରେ ରହୁଛନ୍ତି, ତ ଆପଣ ସେସବୁ କହୁଛନ୍ତି କି?
ନିଶ୍ଚିତ ଭାବରେ ଏଇଟା ତ ମୋର ପ୍ରଥମ ଉପଦେଶ ଯେ ଆପଣ ତେଲ ମସଲା, ବିଶେଷ ନନଭେଜ ଆଇଟମ, ବିଶେଷ କରି ବାସି ଖାଦ୍ୟ, ବାହାର ଖାଦ୍ୟ, ଅଧିକ ତେଲଯୁକ୍ତ ଖାଦ୍ୟ, ଏସବୁ ଖାଦ୍ୟକୁ ଆପଣ ସବୁବେଳେ ପାଇଁ ଆଭଏଡ କରନ୍ତୁ। ସବୁ ରୋଗରେ ମୁଁ ଏଇଟା କିଛି ନା କିଛି ପରାମର୍ଶ ଦେଇଥାଏ ଏବଂ ଆଜିର ଯୁଗରେ ଏଇଟା ହିଁ ମୁଖ୍ୟ ଜିନିଷ, ଯାହା ଫଳରେ ରୋଗଟା ଆମର ଦିନକୁ ଦିନ ବଢିବାରେ ଲାଗିଛି। ଆପଣ ଦେଖନ୍ତୁ, ଆମେ ଯୋଉ ବ୍ରେନ ଷ୍ଟ୍ରୋକ କଥା ଆଲୋଚନା କରୁଛେ, ହାର୍ଟ ଷ୍ଟ୍ରୋକ କଥା ଆଲୋଚନା କରୁଛେ, ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର କୁହନ୍ତୁ, କୋଲେଷ୍ଟ୍ରଲ କୁହନ୍ତୁ, ଏ ରୋଗକୁ ଆମେ ଯେତେବେଳେ ପାଠ ପଢୁଥିଲେ ସେତେବେଳେ ଆମେ ଜାଣୁଥିଲେ ରୋଗ 50 ବର୍ଷ କିମ୍ବା 60 ବର୍ଷ ପରେ ହୁଏ, କିନ୍ତୁ ଏବେ 20 ବର୍ଷ 30 ବର୍ଷ ବୟସରୁ ଲୋକଙ୍କୁ ଏସବୁ ରୋଗ ହଉଛି। ବହୁତ ଲୋକ ହାର୍ଟ ଆଟାକରେ, ଯୋଉ ରୋଗ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହୁଏ, ଏବେ ଜଣା ପଡୁଛି ସମାଜରେ 50% ଲୋକଙ୍କୁ 40 ବର୍ଷ ତଳେ ବି ହାର୍ଟ ଆଟାକ ହଉଛି।
ଠିକ ଦେଇଦି। ଆଜ୍ଞା
ତେଣୁ ଏହାର ମୁଖ୍ୟ କାରଣ ହଉଛି ଯୋଉ ଲୋକମାନେ ବାହାରେ ବାରମ୍ବାର ଖାଉଛନ୍ତି, ନିଜେ ଘରେ ରୋଷେଇ କରି ଖାଇବାକୁ କୁଣ୍ଠାବୋଧ କରୁଛନ୍ତି, ବାହାରେ କେମିତି ସାଙ୍ଗେ ସାଙ୍ଗେ ମିଳିଯିବ ଟେଷ୍ଟି ଖାଦ୍ୟ, ଆଖିକି ଭଲ ଦେଖାଯାଉଛି, ସୁସ୍ୱାଦୁ ଖାଦ୍ୟ ମିଳିଯିବ, ଅନଲାଇନ ଖାଦ୍ୟ ମିଳିଯିବ, ଅନଲାଇନ ଖାଦ୍ୟ ଖାଉଛନ୍ତି। ଏଥିରେ ସେମାନେ ଜାଣୁନାହାନ୍ତି ଯେ ସେ ଜିନିଷ କେତେ କ୍ଷତିକାରକ ହଉଛି, ସେ ଜିନିଷରେ କେତେ ଆଡଲ୍ଟରେଟେଡ ହେଇଥାଏ, କେତେ ଦିନ ଧରି ତାକୁ ଷ୍ଟକ୍ କରାଯାଇଥାଏ, ପ୍ରିଜର୍ଭେଟିଭ କରାଯାଇଥାଏ, ଫର୍ମାଲିନ କେମିକାଲ୍ସ ମିଶାମିଶି କରି ତାକୁ ସବୁ ରଖାଯାଇଥାଏ, ସେଇଟା କେହି ଜାଣୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଖାଲି କମ ସମୟରେ ସହଜରେ ଆମକୁ ସୁସ୍ୱାଦୁ ଖାଦ୍ୟ ମିଳିଯାଉଛି, ଲୋକ ଖାଉଛନ୍ତି ଏବଂ ଏଇଟା ହିଁ ମୁଖ୍ୟ କାରଣ ଯାହା ଫଳରେ କମ ବୟସରୁ ଲୋକମାନେ ବହୁତ ଅଧିକ ରୋଗରେ ଏବେ ଆକ୍ରାନ୍ତ ହଉଛନ୍ତି।
ତେଣୁ ଲୋକଙ୍କୁ ହିଁ ସଚେତନ ହେବାକୁ ପଡ଼ିବ।
ତେଣୁ ଖାଦ୍ୟ ତ ମୁଁ କହିବି ଗୋଟେ ମୁଖ୍ୟ ଜିନିଷ ମୁଁ କହିବି, ତା ସହିତ ସବୁବେଳ ପାଇଁ ମୁଁ ଯୋଉଟା ଆଡଭାଇସ କରି ଆସିଛି ଯେ ଆପଣଙ୍କୁ ଯାହା ବି ଯେତେବେଳେ ଅସୁବିଧା ହଉଛି, ଆପଣ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ, ଡାକ୍ତରଙ୍କୁ ଆପଣ ପରାମର୍ଶ କରନ୍ତୁ, ଯେକୌଣସି ବି ଆପଣଙ୍କୁ ରୋଗ ହଉ କିମ୍ବା ଯାହା ବି ଆପଣ ଅସୁବିଧା ହଉ।
ଆଜ୍ଞା।
କିନ୍ତୁ ଆମେ ଯାହା ବି ହେଲେ ଯେମିତି କହୁଛି ଯେ ବାହାର ଖାଦ୍ୟ କିମ୍ବା ଯୋଉ ଷ୍ଟକ୍ ଫୁଡ ହେଲା, ଅଏଲି ଫୁଡ ହେଲା, ଯୋଉ ଜିନିଷ ଆମକୁ ଭଲ ଲାଗୁଛି ଆମେ ଖାଇଦବା ଯେ ଆମକୁ କମ ସମୟରେ ଶସ୍ତାରେ ମିଳୁଛି, ଏଇ ଜିନିଷ ଆମକୁ କ୍ଷତି ଆଗକୁ ପକେଇଥାଏ। ଆପଣ ଜାଣିପାରିବେନି ଯେ ଖାଦ୍ୟରେ କୋଉ କୋଉ ଲେବୁଲ ଅପମିଶ୍ରଣ କରାଯାଏ, ସେଇଟା ମାନେ ଜାଣିବା ବି କଷ୍ଟକର। ଆପଣ ତ ମାନେ ଯେମିତି ମୁଁ ଆପଣଙ୍କୁ କିଛି ସମୟ କହୁଥିଲି ଯେ ମାନେ ଯୋଉ ତେଲ, ଯୋଉ ଆମେ ଖାଇବା ତେଲ, ସେଥିରେ ଗୋଟେ ମାନେ ବିଭିନ୍ନ ଟାଇପ ଗୋଟେ ଆଜୀବନ ସିଡ୍ସ ମିଶାନ୍ତି, ଯୋଉଟା କି ବହୁତ ମାତ୍ରାରେ ଡେଞ୍ଜର ଥାଏ ଏବଂ ବହୁତ।
ଏବଂ ତା ଦ୍ୱାରା ସାଧାରଣ ଲୋକ ଅନେକ ମାତ୍ରାରେ କ୍ଷତି ସହିବ ଏବଂ ଲୋକମାନେ କମ୍ ସେ କମ୍ ଏଥିରୁ ବଞ୍ଚିବା ଦରକାର। ଏବଂ ମୁଁ ଆଶା କରିବି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଯେ ଅନେକ ଅନେକ ଧନ୍ୟବାଦ, ଆପଣ ଯାହା କହିଲେ ଯେ ପ୍ରଥମେ ନିଜକୁ ସଚେତନ ହେବାକୁ ପଡ଼ିବ, ତେବେ ଯାଇ ଏ ସମସ୍ୟାରୁ ଆପଣମାନେ ମୁକୁଳି ପାରିବେ। ବାହାରେ ଅପମିଶ୍ରଣ ଖାଦ୍ୟ ଅନେକ ହେଉଛି, ଯେଉଁଭଳି ଭାବରେ ଅପମିଶ୍ରଣ ଚାଲିଛି ସେଥିରୁ ବର୍ତ୍ତିବାର ଗୋଟିଏ ମାତ୍ର ଉପାୟ ହେଉଛି ସେ ସବୁକୁ ବର୍ଜନ କରନ୍ତୁ, ଚେଷ୍ଟା କରନ୍ତୁ ଘର ଭିତରେ ଖାଇବା ପାଇଁ। ଅପମିଶ୍ରଣ ବାହାରେ ଖାଇବାର ଯେଉଁ ଆଦତ ଅଛି ସମସ୍ତଙ୍କର, ତାକୁ ଯଦି ଆପଣମାନେ ଛାଡ଼ିବେ ତେବେ ନିଶ୍ଚିତ ଭାବରେ ଆପଣମାନେ ଅଧିକ ସୁସ୍ଥ ରହିବେ, ଅଧିକ ଦିନ ଦୀର୍ଘାୟୁ ମଧ୍ୟ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଇଏ ଥିଲେ ଡକ୍ଟର ଚୌଧୁରୀ। ଆମ ସାଙ୍ଗରେ ରହିବେ ଶାରଦା ନାୟକ ଅଛନ୍ତି, ଆମର ପ୍ରତିନିଧି ଅଛନ୍ତି, ଶାରଦାଙ୍କ ପାଖକୁ ଯିବା।
ଶାରଦା, ଯଦି ଆପଣ ମୋତେ ଶୁଣିପାରୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଦେଖିବେ ବିଭିନ୍ନ ବଡ଼ ବଡ଼ ସହର, ଯେତେବେଳେ ସହରୀକରଣ ବର୍ତ୍ତମାନ ଚାଲିଛି, ସେଠି ସବୁକିଛି ଆସିଗଲାଣି, ସମସ୍ତେ ଯେଉଁ ବିଜନେସ୍ ଚାଲୁଛି, ଖାସ କରି ମାନେ ଫୁଡ଼ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ବଢ଼ୁଛି ଏବଂ ତା ସହିତ କମ୍ପିଟିସନ୍ ମାର୍କେଟ ହେଇଛି, ସମସ୍ତେ ଚାହୁଁଛନ୍ତି ଭଲ ଦେଖାଯିବ ଖାଦ୍ୟ, ଯେତେବେଳେ ଆଖିକୁ ରୁଚିବ ସେତେବେଳେ ସେ ନିଶ୍ଚିତ ଭାବରେ ସୁସ୍ୱାଦୁ ହେଇଥିବ ବୋଲି ଏ ବିଶ୍ୱାସ ଲୋକଙ୍କ ଭିତରେ ଅଛି, ଗ୍ରାହକଙ୍କ ଭିତରେ, ଯେଉଁଥିପାଇଁ ପ୍ରତ୍ୟେକ ଦୋକାନୀ ବର୍ତ୍ତମାନ ନିଜ ଖାଦ୍ୟକୁ ସୁନ୍ଦର କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଯଦି ଦେଖିଥିବେ ବିଭିନ୍ନ ଜାଗାରେ ବିଭିନ୍ନ କଲର୍ର ଆପଣ ଦେଖିବେ ଚିକେନ୍ ଥିବ, କେଉଁଠି ରେଡ଼୍, କେଉଁଠି ଗ୍ରୀନ୍, କେଉଁଠି ୟେଲୋ, ଏସବୁ ଯେଉଁ ଚାଲିଛି ଏବଂ କୁହାଯାଉଛି ଏହା ଦ୍ୱାରା ଅପମିଶ୍ରଣ ହେଉଛି ଏବଂ ବିଭିନ୍ନ ପ୍ରକାର କଲର୍, କେମିକାଲ କଲର୍ ତା ଦେହରେ ମିଶାଯାଉଛି, ଯେଉଁଥିପାଇଁ କି ତା'ର ପରବର୍ତ୍ତୀ ଯେଉଁ ପରିଣାମ ହେଉଛି ଯେ ସାଧାରଣ ଲୋକଙ୍କ ଉପରେ ଏହାର ଖୁବ୍ ପ୍ରଭାବ ପଡ଼ୁଛି। ଏବେ ଡକ୍ଟର କହୁଥିଲେ କିଡ଼ନୀ ଖରାପ ହେଉଛି, ଲିଭର ଖରାପ ହେଉଛି, ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ଏସବୁ ପ୍ରକାର ସମସ୍ୟା ଦେଖାଯାଉଛି। ଆପଣ ନିଶ୍ଚିତ ଭାବେ ଏଠି ରହୁଛନ୍ତି, ଅନେକ ସମୟରେ ବିଭିନ୍ନ ସମୟରେ ଆପଣ ବି ଖାଉଥିବେ, କେତେ ଦୂର ଫିଲ୍ କରିଛନ୍ତି ଯେ ବାସ୍ତବରେ ଏହା ଦେହ ପ୍ରତି କ୍ଷତିକାରକ ଏବଂ ଯେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତାହା ତିଆରି କରାଯାଉଛି ତାହା ବାସ୍ତବରେ ଲୋକଙ୍କ ପାଇଁ ବହୁ କ୍ଷତିକାରକ?
ଏଇଥିପାଇଁ ଯେ ଗତ 2-3 ଦିନ ଧରି ଗୋଟେ ଖବର ସାରା ଓଡ଼ିଶାରେ ରାଜଧାନୀରେ ଖବର ପହଞ୍ଚିଲା ଯେ କିଶୋର ମଟନରୁ ଏ କଥା ଆଜି ଉଠିଛି। ଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବର ପରିବେଷଣ କରୁଛୁ। ଆପୋଲୋ ହସ୍ପିଟାଲ ପଛପଟେ ବା ଦୂରଦର୍ଶନ କେନ୍ଦ୍ର ପାଖରେ ରାସ୍ତା କଡ଼ରେ କିଶୋର ମଟନ ଯାହାକି ଫେମସ, ତାକୁ ଓଡ଼ିଶା କାହିଁକି ଓଡ଼ିଶା ବାହାର ଆନ୍ତର୍ଜାତିକ ଗଣମାଧ୍ୟମ ମଧ୍ୟ ଇଏ ଖବର ପ୍ରସାରଣ କରି ଗୋଟେ ପ୍ରକାର ସେନ୍ସେସନ ପାଲଟି ଯାଇଥିଲା ଯେ ପାଖାପାଖି 2 କୁଇଣ୍ଟାଲ ମଟନ ଦିନ ରୋଷେଇ ହୁଏ ଆଉ ପାଖାପାଖି ଦିନ 2ଟା ମଧ୍ୟରେ ଯଦି ଆପଣ ବି କେବେ ଯାଇଥିବେ ବା ଜନସାଧାରଣ ଯିଏ ବି ଯାଇଥିବେ ସେ ମଧ୍ୟ ଫେରିବାକୁ ପଡେ। ପ୍ରସଙ୍ଗ ହଉଛି ଏଇଆ ଯେ ଖାଦ୍ୟ ନାଁରେ ବିଷ, ସେମାନେ ଖାଦ୍ୟ ବିକୁଛନ୍ତି ଏହା ସତ୍ୟ, ଖାଦ୍ୟ ବିକିବା ପାଇଁ ଯୋଉ ପଇସା ନଉଛନ୍ତି ତାହା ମଧ୍ୟ ସତ୍ୟ, କିନ୍ତୁ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଦବା ନାଁରେ ଲୋକଙ୍କ ଜୀବନ ମାରୁଛନ୍ତି, ଏଇଟା ନିଶ୍ଚିତ କଥା। ଆଜି ହୁଏତ ମ୍ୟୁନିସିପାଲିଟି ଆମ ଭଳି ଗଣମାଧ୍ୟମ ମାନେ ଯୋଉମାନେ ଖବରକୁ ପ୍ରସାରଣ କଲେ ତା ଦ୍ୱାରା ଆଜି ସେଠି ବୁଲଡୋଜର ଚାଲିଛି, କିନ୍ତୁ ଆମେ ଏହାକୁ ଭାବିପାରିବା ନାହିଁ ଯେ ଏହା ଦ୍ୱାରା କିଶୋର ମଟନ ଭଳି ଆଉ ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରେ ବହୁ ଦୋକାନ ଅଛି ଯୋଉଠିକି ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ, ପ୍ରଥମେ ଏ ବର୍ତ୍ତମାନ ପାର୍ବଣ ସମୟ ଅଛି, ଦୀର୍ଘ 2 ବର୍ଷ କରୋନାରେ ଏ ଯୋଉ ଜୀବନ ଜୀବିକାକୁ ନିର୍ବାହନ କରୁଥିଲେ ଯୋଉ ଲୋକ ସବୁ ବିଜନେସ କରୁଥିଲେ ବା ଷ୍ଟ୍ରିଟ ଫୁଡ ପ୍ରତି ଲୋକଙ୍କର ଚାହିଦା ବଢିଛି, ଲୋକ କିଭଳି ଭାବରେ ଚାହୁଁଛନ୍ତି ଫଟାଫଟ କାମ କରିବା ପାଇଁ, ସେଥିପାଇଁ ଲୋକ ଫାଷ୍ଟଫୁଡ ଖାଉଛନ୍ତି। ସବୁବେଳେ ଆମେ ହଉ ବା ଡକ୍ଟର ହଉ ସବୁବେଳେ କହିଛନ୍ତି ଯେ ଫାଷ୍ଟଫୁଡ ଖାଇବା ଦ୍ୱାରା କେତେ ଆମକୁ ଅସୁବିଧାର ହବାକୁ ପଡୁଛି। ଯୋଉ ଆପୋଲୋ ହସ୍ପିଟାଲ ପଛପଟେ ଖାଦ୍ୟ ରୋଷେଇ ହଉଛି ତାକୁ ସାଧାରଣ ଜନତା ଖାଆନ୍ତି ନାହିଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ବା ଆପଣ ଜାଣିଛନ୍ତି। ଆକୁ କୋଉମାନେ ଖାଆନ୍ତି ନା ଯୋଉମାନେ ସଚେତନ, ଯୋଉମାନଙ୍କ ଘରେ ଫର୍ଚୁନରଠୁ ଆରମ୍ଭ କରି ଅଡିଠୁ ଆରମ୍ଭ କରି ଚାରିଚକିଆ ଗାଡି ସେମାନେ ବ୍ୟବହାର କରନ୍ତି, ସେମାନେ ସେଠି ଖାଇବାକୁ ବେଶୀ ଆସନ୍ତି। ସାଧାରଣ ଜନତା ସେଠି ଗଲା ବେଳକୁ ଯୋଉମାନେ ପହଞ୍ଚିବାକୁ ଗଲା ବେଳକୁ ତାଙ୍କର ଅଲରେଡି ଟିକେଟ ବୁକିଂ ଥାଏ। ୟାର ଏ କଥା ବି ଗୋଟିଏ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥା। ଆପୋଲୋ ହସ୍ପିଟାଲକୁ ଯୋଉମାନେ ଆସନ୍ତି ସେମାନଙ୍କର ସହଯୋଗୀ ସେମାନେ ମଧ୍ୟ ସେଠି ଖାଆନ୍ତି, ସେମାନେ ଜାଣିଛନ୍ତି ଯେ ବାହାରେ ଖାଇଲେ ଏଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଆପଣ ଯୋଉ କଥା ଡକ୍ଟର ଚୌଧୁରୀ କହୁଥିଲେ ଯେ କିଡନୀ ସମସ୍ୟା ହଉ, ହୃଦଘାତ ହଉ ବା ବ୍ଲଡ ପ୍ରେସର ହଉ, ବହୁ ପ୍ରକାର ସମସ୍ୟା ଦେଖାଦଉଛି, କିନ୍ତୁ ଆମେ ଜାଣି ଶୁଣି ସ୍ଲୋ ପଏଜନ ଖାଉଛେ। ଖାଲି କିଶୋର ଭାଇନା ନୁହଁ, ସାରା ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ପାଖାପାଖି 60ରୁ ଉର୍ଦ୍ଧ୍ୱ ୱାର୍ଡରେ ବଡ ଭଲ ଭଲ ଜାଗା ସବୁ ଅଛି ଯୋଉଥିପାଇଁ ୟୁଟ୍ୟୁବ ଚ୍ୟାନେଲ ମାନେ ସେଥିରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବା ଖାଇବାର ସୁସ୍ୱାଦୁ ଖାଇବା, ଭୁବନେଶ୍ୱର ଏଠି ଖାଆନ୍ତୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଖାଆନ୍ତୁ, ଲକ୍ଷ୍ମୀସାଗର ଛକରେ ଖାଆନ୍ତୁ, ଏସବୁ ଜାଗାରେ ଖାଉଛନ୍ତି, ପ୍ରଚାର କରୁଛନ୍ତି ଯେ ଲୋକ କେମିତି ସେଠିକି ଯାଆନ୍ତୁ।
ପ୍ରଚାର କରୁଛନ୍ତି ସେମାନେ, ପ୍ରଚାର ହିଁ କରୁଛନ୍ତି ଆଜ୍ଞା,
ଏ କଥାରୁ ପ୍ରଥମେ ଦୂରେଇ ଦେବା ଦରକାର, ଲୋକ ସଚେତନ ହବା ଦରକାର ଯେ ଏମାନେ କଣ କରୁଛନ୍ତି, କାହିଁକି ଯେ 8 ପିସ୍ ମଟନକୁ ଏମାନେ 200 ଟଙ୍କାରେ ବିକୁଛନ୍ତି। ଯଦି ଆପଣ ରେଷ୍ଟୁରାଣ୍ଟରେ ଯାଇକି ଖାଇବେ 4 ପିସ୍ ମଟନର ଦାମ 400 ଟଙ୍କା, କିନ୍ତୁ ଏମାନେ 8 ପିସ୍ ମଟନ 200 ଟଙ୍କାରେ ବିକୁଛନ୍ତି। ଲୋକ ବର୍ତ୍ତମାନ କ୍ୱାଲିଟି ଦେଖୁନାହାନ୍ତି, କ୍ୱାଣ୍ଟିଟି ଦେଖୁଛନ୍ତି। କୋଉଠି ଅଧିକା ମିଳୁଛି, କୋଉଠି ଆମେ ବେଶୀ ଫ୍ୟାସିଲିଟି ପାଇବା, କୋଉଠି ଆମେ ଅଧିକା ଚାହିଦା ପାଇବା। କିନ୍ତୁ ଆଜି ଯୋଉ ରେଷ୍ଟୁରାଣ୍ଟରେ ଯଦି ଗୋଟିଏ ହୋଟେଲ କହିବା, ଏ ରେଷ୍ଟୁରାଣ୍ଟ ନୁହଁ, ଏ ହୋଟେଲ ନୁହଁ, ଗୋଟେ ବାହାଘର ଭୋଜି, ପ୍ରତିଦିନ 2 କୁଇଣ୍ଟାଲ ମଟନ ସେଠି ବିକ୍ରି କରାଯାଏ।
ପାଖାପାଖି ଯଦି ଆମେ ଦେଖିବା, ପାଖାପାଖି 800, 900ରୁ 1200 ଲୋକ ପର୍ଯ୍ୟନ୍ତ ସେଠି ଖାଆନ୍ତି। ଇଏ ଯଦି ଜଣେ ଆଜି ରେଷ୍ଟୁରାଣ୍ଟ ଖୋଲୁଛି, ତା ପାଇଁ GST ଲାଗୁଛି, ତା ପାଇଁ ଭାଟ ଲାଗୁଛି, ତା ପାଇଁ ଟ୍ୟାକ୍ସ ଲାଗୁଛି। କିନ୍ତୁ ଇଏ କିଶୋର ବାବୁ ଭଳି ଏମିତି ହୋଟେଲ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଝୁପୁଡିରେ ରାସ୍ତା ଉପରେ ବସୁଛନ୍ତି। ସେତେବେଳେ ସରକାରୀ ବାବୁମାନେ ଜାଣିପାରୁନଥିଲେ। ଆଜି ଏ ସମସ୍ୟା ଦେଖାଯାଇଛି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୁଲଡୋଜର ଚାଲିଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଇଏ ବହୁତ ଆଗରୁ ହବାର ଥିଲା। କିନ୍ତୁ ଆଜିଠୁ ଆମେ ସଚେତନ ହବା ଦରକାର, ଆଗଠୁ ଆମ ପ୍ରଶାସନିକ ଅଧିକାରୀ ସଚେତନ ହବା ଦରକାର। ଆମେ ଏପଟେ ଲୋକଙ୍କୁ ବିଷ ଦବା, ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଲୋକଙ୍କର କିଡନୀ ଚିକିତ୍ସା କରିବା ସେଇ ଆପୋଲୋ ହସ୍ପିଟାଲରେ, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯଦି ଏ ପ୍ରଥମରୁ ଏ ସହର ମଧ୍ୟରେ ଏ ଯୋଉ ଖାଦ୍ୟ ସବୁ ଯୋଉମାନେ ବିକୁଛନ୍ତି, ହୁଏତ ତାଙ୍କ ପେଟ ପାଟଣା ପାଇଁ ସେମାନେ ବିକୁଛନ୍ତି, ଆମେ ବିକିବାକୁ ମନା କରୁନୁ, କିନ୍ତୁ
କିନ୍ତୁ ସେମାନଙ୍କ ଉପରେ ରୀତିମତ ଚଢ଼ଉ ବି ହେବା ଦରକାର।
ରୀତିମତ ଚଢ଼େଇ ହବା ଦରକାର ଆଉ ସେମାନଙ୍କୁ ଗୋଟେ ସାରଣୀ ମଧ୍ୟ ରହିବା ଦରକାର, ଗୋଟେ ନିୟମ ମଧ୍ୟ ରହିବା ଦରକାର ଯେ ଆମେ କୋଉ ଖାଦ୍ୟ ବ୍ୟବହାର କରିବୁ, କୋଉ ତେଲ ବ୍ୟବହାର କରିବୁ। ଆପଣ ଯଦି ଦେଖିବେ, ରାସ୍ତା କଡ଼ରେ ଯୋଉମାନେ ଦୋକାନ କରିଛନ୍ତି, ଯୋଉ ତେଲ କି ପାମୋଲିଭ ତେଲ, ଯୋଉ ତେଲକୁ ଖାଇଲେ ଲୋକେଙ୍କର ଜୀବନ ଶୈଳୀ ଯେତିକି ସ୍ପିଡରେ, 40 ସ୍ପିଡ ଯଦି ଲୋକଟା ଚାଲୁଥିବ, ସେ ତେଲ ଯଦି ସବୁଦିନ ଖାଇବ ସେ।
ଶାରଦା, ଏଠି ଗୋଟିଏ ପ୍ରଶ୍ନ, ଆପଣ ଯଦି ଦେଖିଥିବେ ବିଭିନ୍ନ ସମୟରେ ଯେତେବେଳେ ଆମେ ବିଦେଶର କଥା କହୁଛନ୍ତି, ଆମେ ବହୁତ ବାଟ ଆଗକୁ ଆସିଲେଣି, ଟେକ୍ନୋଲୋଜି ଆମ ପାଖରେ ଅଛି, ଏସବୁ ଜିନିଷ ଆମ ପାଖରେ ଅଛି।
ହଁ, ହୁଁ
ଯେତେବେଳେ ବିଦେଶର କୌଣସି ଜାଗାକୁ ଯାଆନ୍ତୁ ଆପଣ ବୁଲିବା ପାଇଁ ବା ସେଠି ଖାଆନ୍ତୁ, ସେ ଜାଗାରେ ଆପଣଙ୍କର ଖାଇବାର କ୍ୱାଲିଟି ଉପରେ ସେମାନେ ପ୍ରଥମତଃ ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ ଖୁବ୍ ସଚେତନ।
ହୁଁ ଆଜ୍ଞା,
ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ପଇସା ନେଉଛୁ, ଲୋକଙ୍କୁ ଖାଦ୍ୟ ଦେବୁ, ଏବଂ ତାଙ୍କ ଭିତରେ ଗୋଟେ ଡର ଯେ ଖାଦ୍ୟ ଅପମିଶ୍ରଣ ହେଲେ, ଯେମିତି ଚାଇନାରେ ଗୋଟେ ଅଛି, ଯଦି ଖାଦ୍ୟ ଆପଣ ଅପମିଶ୍ରଣ କରିବେ ତେବେ ଆପଣଙ୍କ ପାଇଁ ମୃତ୍ୟୁଦଣ୍ଡ ଅଛି।
ହୁଁ ହୁଁ
ଇଏ ଗୋଟେ ବିରାଟ ବଡ଼ ସେ ଜାଗାରେ, କାରଣ ଖାଦ୍ୟ ଦେହରେ ଆପଣ ଜଣଙ୍କୁ ବିଷ ଦେଉଛନ୍ତି, ଜଣେ ସ୍ଲୋ ପଏଜନ୍ ଭଳିଆ ତାକୁ ଦେଉଛନ୍ତି।
ହୁଁ ହୁଁ
ଅନେକ ଜାଗାରେ ଯେତେବେଳେ ବିଭିନ୍ନ ଗୋଟେ କମ୍ପାନୀ ନୂଆ କୌଣସି ପ୍ରଡ଼କ୍ଟ ଆଣେ, ଆପଣ US ବା UK ଭଳି ଜାଗାରେ ମୋର ଯେଉଁମାନେ ବନ୍ଧୁ ଅଛନ୍ତି ସେମାନେ କୁହନ୍ତି ସେ ପ୍ରଡ଼କ୍ଟକୁ ସେଠି ପାସ୍ କରିବା ପାଇଁ, ଯେ ସେ ଦେଶରେ ଏଣ୍ଟ୍ରି କରିବା ପାଇଁ ଅନେକ ପରୀକ୍ଷା ଦେବାକୁ ପଡ଼େ, ଅନେକ ତାଙ୍କର କ୍ୱାଲିଟି ଚେକ୍ ହୁଏ, ତେବେ ଯାଇ ଗୋଟେ ଛୋଟ ଚକୋଲେଟ୍ ବି ଆପଣ ସେଠି ବିକ୍ରି କରିବାକୁ ହେଲେ, ଆପଣ ସେ କମ୍ପାନୀ ଯଦି ସେଠି ଚକୋଲେଟ୍ ବି ଇଣ୍ଟ୍ରୋଡ୍ୟୁସ୍ କରୁଛି, ତାହେଲେ ବହୁତ ଗୋଟେ ବାଟ ଦେଇକି ସେ ଗଲା ପରେ ସେ ଯଦି ତା ଦେହରେ ପାସ୍ ହେବ ସେ ପରୀକ୍ଷାରେ, ତେବେ ତାକୁ ସେଠି ସୁଯୋଗ ମିଳିବ ବିକ୍ରି କରିବା, ନହେଲେ ସେଠି କୌଣସି ଜିନିଷ, ଏବଂ ସେଠି ସେମାନେ ଅଲରେଡ଼ି ଟେଷ୍ଟେଡ଼ ବୋଲି ସେମାନେ ଦେଇଥାନ୍ତି।
ଆଜ୍ଞା, ହୁଁ
ଏବଂ କିନ୍ତୁ ଭାରତରେ ଦେଖିବେ, ଓଡ଼ିଶାରେ ଦେଖିବେ, ସବୁ ଜାଗାରେ ଖାଦ୍ୟ ନିରାପତ୍ତା ପ୍ରତି ଏକରେ ଲୋକମାନେ ସଚେତନ ନୁହନ୍ତି, ଦୁଇରେ ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆମେ ଅପମିଶ୍ରିତ ଖାଦ୍ୟ ଶସ୍ତାରେ ଦେଇ ଠକିଦେବା ଲୋକଙ୍କୁ, ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆ ପ୍ରତି କେବଳ ଏଇ ପର୍ବପର୍ବାଣୀ ସମୟରେ ପାର୍ବଣ ଋତୁରେ ଟିକେ ଚଢ଼ଉ ହୁଏ, ତାପରେ ସମସ୍ତେ ଥଣ୍ଡା ପଡ଼ିଯାଆନ୍ତି।
ହୁଁ।
କାହିଁକି ଏ ମାନସିକତା?
ଦେଖନ୍ତୁ ନିହାର, ଇଏ ମାନସିକତା ଯଦି ଆପଣ କହୁଛନ୍ତି, ଭାରତ ବର୍ଷର ଲୋକ, ଯୋଉ ଚାଇନା କଥା କୁହନ୍ତୁ ବା ଓଡିଶାର ଲୋକ, ଆମେ ଜାଣିଛେ ବଞ୍ଚିବା ପାଇଁ ଆମକୁ ଖାଇବା ଦରକାର, କିନ୍ତୁ ଲୋକ ବର୍ତ୍ତମାନ ଖାଇବା ପାଇଁ ବଞ୍ଚୁଛନ୍ତି। ଏଇ କଥାକୁ ଆପଣ ଦୋମତ କରିପାରିବା ନାହିଁ। ଲୋକେ ଗୋଟେ କମ୍ପିଟିସନ ଆସିଛି। ଲୋକେ ଆମେ ଆଗରୁ ଜାଣିଛେ ଖାଦ୍ୟ ଧନ ଏଇଟା ପରଦା ପଛରେ ରହିବା ଦରକାର, କିନ୍ତୁ ବର୍ତ୍ତମାନ ଇଏ ରାସ୍ତା କଡ଼ରେ ବିକ୍ରି ହଉଛି। ଖାଲି ରାଜଧାନୀ କଥା ନୁହଁ, ଆପଣ ଯଦି ବେଳାଭୂମି ଦେଖିବେ, ଆପଣ ପୁରୀ ବେଳାଭୂମି ଦେଖନ୍ତୁ, ଆପଣ ପାରାଦୀପ ଦେଖନ୍ତୁ, ଆପଣ ବ୍ରହ୍ମପୁର ବେଳାଭୂମି ଦେଖନ୍ତୁ, ଯୋଉଠିକି ଶହ ଶହ ଗାଡି ଯିବା ଆସିବା କରୁଛି, ହଜାର ହଜାର ଲୋକ ଜନବସତି ଅଛନ୍ତି, ସେଠି ପ୍ରଦୂଷଣ ହଉଛି।
ଆଜ୍ଞା।
ରାସ୍ତା ଉପରେ ଚିକେନ, ମଟନ, ମାଛ ସବୁ ରାସ୍ତା ଉପରେ ଖୋଲା ପଡିଛି, କିନ୍ତୁ ଲୋକ ସେଠି ବେଶୀ ଭିଡ ହଉଛନ୍ତି।
ହୁଁ
ଯଦି କାଚ ଘରରେ କିଏ ପରିଷ୍କାର ଖାଦ୍ୟ ଦେଇ ଦଉଛି, ଲୋକ ସେଠିକି ଯାଉନାହାନ୍ତି।
ହୁଁ
ଏଇଥିପାଇଁ ଲୋକ ଯାଉନାହାନ୍ତି। ଲୋକ ବର୍ତ୍ତମାନ କ୍ୱାଲିଟି ଦେଖୁନାହାନ୍ତି, ଲୋକ କ୍ୱାଣ୍ଟିଟିରେ ବିଶ୍ୱାସ କରୁଛନ୍ତି, ଯାହାଦ୍ୱାରା ଶସ୍ତା ଦେଖୁଛନ୍ତି, ଯାହାଦ୍ୱାରା ଆଜି ଅବସ୍ଥା ହଉଛି ହବାକୁ ପଡୁଛି।
କ୍ୱାଣ୍ଟିଟି ଦେଉଛନ୍ତି ଏବଂ ଶସ୍ତା ଦେଖୁଛନ୍ତି, ଯେଉଁଥିପାଇଁ ଆଜି ଏ ଅବସ୍ଥା ହେବାକୁ ଆମକୁ ପଡ଼ୁଛି। ଅନେକ ଅନେକ ଧନ୍ୟବାଦ ଶାରଦା, ଯେ ଯେଉଁଭଳି ଭାବରେ ସାଧାରଣ ଲୋକ ଲୋଭ ଆଉ ଲାଭରେ ପଡ଼ି ଏଇଭଳି ଭାବରେ ଅପମିଶ୍ରିତ ଖାଦ୍ୟକୁ ଗ୍ରହଣ କରୁଛନ୍ତି, ତାହା ନିଶ୍ଚିତ ଭାବେ ସେମାନଙ୍କର ଦେହ ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ସାଧାରଣ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ, ତେବେ ଯାଇ ଏଭଳି ସମସ୍ୟାରୁ ଆମେମାନେ ମୁକୁଳି ପାରିବା। ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।